ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟର ପାର୍ଟ 6 ପିଲାମାନେ, ଠିକ ଅଛି। ତ ଯୋଉମାନେ ବି ଏହାର ପାର୍ଟ 5 କୁ ନ ଦେଖିଛ ପିଲାମାନେ, ଫାଷ୍ଟ ଆଗେ ତାକୁ ନିହାତି ଦେଖିବ, କାହିଁକି ନା ଆଜି ଆମେ ଏଇ କନସେପ୍ଟ ଉପରେ ଯେତେ ଟାଇପରେ ସବୁ କ୍ୱେଶ୍ଚନ ତମର ପସିବଲ ହେଇପାରିବ। ଯେମିତି ତମେ ଜାଣିଥିବ, ଏହାର ପୂର୍ବ ଭିଡ଼ିଓ ମୁଁ ତୁମମାନଙ୍କୁ କହିଥିଲି କି ଏଇ କନସେପ୍ଟ ଉପରେ କ୍ୱେଶ୍ଚନ ତମର ଆସିବା ଚାନ୍ସେସ୍ ବହୁତ ଅଧିକା ଅଛି ପିଲାମାନେ। ତ ସେଇଥିପାଇଁ ଏଇ କନସେପ୍ଟ ଉପରେ ଯେତେ ଟାଇପରେ ବି ତୁମର ସର୍ଟ କ୍ୱେଶ୍ଚନ ପସିବଲ ହେଇପାରିବ, ଆମେ ସେ ସବୁ ଟାଇପକୁ ଆଜି ଏଇ ଭିଡ଼ିଓ ଡିସ୍କସନ କରିବା, ଠିକ ଅଛି। ତ ଆଜିର ଭିଡ଼ିଓ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭ୍ୟାଲୁଏବୁଲ ଭିଡ଼ିଓ ପିଲାମାନେ। ତ ସମସ୍ତେ ସେଇଥିପାଇଁ ନିହାତି ଭିଡ଼ିଓକୁ ସ୍କିପ୍ କରିବନି, ଭଲସେ ଦେଖିବ ଆଉ ଭଲସେ ବୁଝିବ ପିଲାମାନେ, କାହିଁକି ନା ଇଜି କନସେପ୍ଟ ଉପରେ ତମମାନଙ୍କୁ କ୍ୱେଶ୍ଚନ ଯଦି ଏକ୍ଜାମରେ ଆସିବାର ଚାନ୍ସେସ୍, ଯେମିତି ମୁଁ କହୁଛି, ଅଧିକା ଅଛି। ଆଉ ଯଦି ଆସିଗଲା ପିଲାମାନେ, ତ ତମେ ନିହାତି ଭାବରେ ଯଦି ଏଇଠି ଭଲସେ ବୁଝିକି ଯିବ, ତାହେଲେ ସେଠି କ୍ୱେଶ୍ଚନ ନିହାତି ତମେ ଠିକ କରିକି ଆସିବ। ବୁଝୁଛି କି ନାଇଁ କୁହ? ହଁ, ତ ସେଇଥିପାଇଁ ନିହାତିରେ ଦେଖିବ ପିଲାମାନେ, ତମ ହାତ ମୁଠାରେ ନିହାତି କିଛି ମାର୍କ ଏଇ ଭିଡ଼ିଓରୁ ରହିବ। ବୁଝୁଛି କି ନାଇଁ କୁହ? ହଁ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଠିକ ଅଛି। ଆଉ ତମର ଯଦି କେହି ସାଙ୍ଗମାନେ ପିଲାମାନେ ଏମିତିକା ମ୍ୟାଥକୁ ବହୁତ ଡରୁଛନ୍ତି ଆଉ ବହୁତ ୱିକ୍ ଅଛନ୍ତି, ତ ତମେ ତାଙ୍କୁ ଏଇ ଭିଡ଼ିଓ ସେଣ୍ଡ କରିଦେଇପାରିବ, ଠିକ ଅଛି। ତମେ କହିବ, ସାର୍, ମୁଁ ତ ଲୁଚିକି ପଢିବା ପାଇଁ ଚାହୁଁଛି, କେବଳ ମୁଁ ହିଁ ଭଲସେ ପଢିବା ପାଇଁ ଚାହୁଁଛି, ମୁଁ କଣ ପାଇଁ ମୋ ସାଙ୍ଗକୁ ପଠେଇବି? ତ ସାଙ୍ଗ ପିଲାମାନେ କେବଳ ଫ୍ରେଣ୍ଡସିପରେ ଷ୍ଟାଟସ ପକେଇଦେଲେ ହୁଏନି ଯେ happy friendship day, bro code ନୁହେଁ କି, ଏମିତି ସବୁ ଷ୍ଟାଟସ ଗୁଡାକ ଆସେ। ତ ଏଇଭଳିଆ ଖାଲି ଷ୍ଟାଟସ ପକେଇଲେ ହୁଏନି ପିଲାମାନେ, ଟିକେ ତମ ସାଙ୍ଗମାନଙ୍କୁ ବି ସାହାଯ୍ୟ କର, ଠିକ ଅଛି। ତମ ସାହାଯ୍ୟରେ ସେମାନେ ବି କାଳେ କିଛି ଉପକୃତ ହେଇଯିବେ। ତ ସେଇଟାର ହୁଏତ ଭଗବାନ ତମ ଉପରେ କିଛି ଆଶୀର୍ବାଦ ଦେଇପାରନ୍ତି, ବୁଝିଲେ କି ନାଇଁ? କିଛି ସାଙ୍ଗ ହବାର ବି କଣରେ କିଛି ଭୂମିକା ଲିଭାଅ, ଠିକ ଅଛି। ଖାଲି ଫଟୋ ଉଠାରେ ନୁହେଁ, କିଛି କାମରେ ବି ସାଙ୍ଗ ହବାର ଭୂମିକା ଲିଭାଅ, ବୁଝୁଛି କି ନାଇଁ? ହଁ, ତ ପିଲାମାନେ, ଭିଡିଓକୁ ତାହେଲେ ନିହାତି ଭାବରେ ଭଲସେ ଦେଖିବ। ମୁଁ ତୁମମାନଙ୍କୁ କହିଛି, ଏହାର କିଛି ତୁମମାନଙ୍କୁ ନୋଟ୍ସ ବନେଇବା ପାଇଁ ପଡିବନି ପିଲାମାନେ, ଠିକ ଅଛି। ମୁଁ ପୁରା ନୋଟ୍ସ ତୁମମାନଙ୍କୁ, ତମେ ଆମ କମେଣ୍ଟ ସେକ୍ସନରେ ଚେକ୍ କର, ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ତୁମମାନଙ୍କୁ ଲିଙ୍କ ଦେଇ ଦଉଛି, ତମେ ସେଇଠି ଆମ ଗ୍ରୁପରେ ଜଏନ୍ ହେଇଯିବ ପିଲାମାନେ। ମୁଁ ସବୁ କ୍ଲାସର କ୍ଲାସ ସରିଲା ପରେ ତୁମମାନଙ୍କୁ ସେଠି ନୋଟ୍ସ ବି ପ୍ରୋଭାଇଡ କରିଦଉଛି, ବୁଝିଛି କି ନାହିଁ? ହଁ, ତ ଜିଓମେଟ୍ରି ବି ଏମିତିରେ ବି ନୋଟ ବନେଇବା ପାଇଁ ଟିକେ ଟାଇମ ଲାଗେ ପିଲାମାନେ, ହଁ କି ନାହିଁ? ତମେ ଗୋଟେ କାମ କର, ତାକୁ ପ୍ରିଣ୍ଟ ଆଉଟ ନେଇ ଆସ, ବୁଝୁଛି କି ନାହିଁ? ନୋଟ୍ସ ପାଖରେ ଗୋଟେ ରଖ, କାହିଁକି ନା ତୁମକୁ ସେଟା ରିଭିଜନ କରିବା ପାଇଁ ଇଜି ହବ ନୋଟ୍ସ ଥିଲେ, ବୁଝୁଛି କି ନାହିଁ? ହଁ, ତ ତମେ ନୋଟ୍ସ କାଢି ଆଣ ପିଲାମାନେ। ଭିଡିଓକୁ ତମେ ଯଦି ଚାହିଁବ ସ୍ପିଡରେ ବି ପଛେ ଦେଖିପାରିବ, କିନ୍ତୁ ଭିଡିଓକୁ ନିହାତି କମ୍ପ୍ଲିଟ କରିବ, ବୁଝି ହଉଛି ନା? ହଁ, ତ ଆରମ୍ଭ କରିବା। ଦେଖ ତ ପିଲାମାନେ, ଯୋଉମାନେ ବି, ଠିକ ଅଛି, ଆମର ଏଇ ୱାର୍କରେ ତମକୁ ଲାଗୁଛି କି ତମକୁ କିଛି ସାହାଯ୍ୟ ମିଳୁଛି, ଆଉ ତମେ ଯଦି ଆମକୁ କିଛି ସାହାଯ୍ୟ କରିବା ପାଇଁ ଚାହିଁବ ପିଲାମାନେ, ତାହେଲେ ତମେ QR code ସାହାଯ୍ୟରେ ଆମକୁ ସାହାଯ୍ୟ କରିପାରିବ, ଠିକ ଅଛି। ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁ। ଆଜି ଗୋଟେ ନୂଆ ଟାଇପରେ କନସେପ୍ଟ ପିଲାମାନେ ତୁମମାନଙ୍କୁ ବୁଝେଇବା। ଯଦି ଏଇ କନସେପ୍ଟ ଉପରୁ ତମକୁ ଏକ୍ଜାମିନର ଚାହିଁବ ଟିକେ ହାର୍ଡ ଲେବୁଲର କ୍ୱେଶ୍ଚନ ପକେଇବା ପାଇଁ, ତ ସେ କେମିତିକା ଟାଇପର କ୍ୱେଶ୍ଚନ ପକେଇ ପାରିବେ, ସେଇଭଳିଆ କ୍ୱେଶ୍ଚନ ବି ଆମେ ଡିସ୍କସନ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ ପିଲାମାନେ, ଠିକ ଅଛି, ଯୋଉଟା ତୁମମାନଙ୍କୁ ଆଉ କେହି ବି କହିବେ ନାହିଁ। ତମେ ଗୋଟେ ଭିଡିଓରେ ଏଇ କନସେପ୍ଟ ଉପରେ ଯେତେ ଟାଇପରେ ବି ସବୁ କ୍ୱେଶ୍ଚନ ସବୁ ପାଇଯାଇପାରିବ। ଆଉ ଯେମିତି ଏଇ କ୍ୱେଶ୍ଚନ, ଏଇ କନସେପ୍ଟ ଉପରୁ ତମର ଗୋଟେ କ୍ୱେଶ୍ଚନ ଭୁଲ ଯେମିତିକା ନ ହବ, ଠିକ ଅଛି ନା? ହଁ, ତ ଆରମ୍ଭ କରିବା ପିଲାମାନେ। ଦେଖ, ଜଲ୍ଦି ସାରିବା, କିଛି ଅସୁବିଧା ନାହିଁ। ହଁ, ତ ଦେଖ ପିଲାମାନେ, ତମର ୟାର ପୂର୍ବ ଭିଡିଓରେ ଆମେ ଏଇ କନସେପ୍ଟ ଉପରେ ହିଁ ଡିସ୍କସନ କରିଥିଲେ, ହଁ କି ନାଇଁ କୁହ? ତୁମେ କୁହ ସାର୍, ହଁ, ଏଇ କନସେପ୍ଟ ଉପରେ ଯେ ତିନୋଟି ସମାନ୍ତର ରେଖା ଦୁଇଟି ଛେଦକ ଉପରେ ସ୍ଥିତ ଅନୁରୂପ ଛେଦାଂଶ ମଧ୍ୟରେ କଣ ସବୁ ସମ୍ପର୍କ ଅଛି, ହଁ କି ନାଇଁ? ତ ସେଟା କଣ ସମ୍ପର୍କ ଅଛି, ମୁଁ ଦେଖ ପୁଣି ଥରେ ତୁମମାନଙ୍କୁ ଲେଖିଦଉଛି ପିଲାମାନେ। ତ ତମେ କହିବ, ସାର୍, ସେଠି ଆମେ ପଢିଥିଲେ ଯଦି ତିନିଟା ଲାଇନ L1, L2 ଆଉ L3, ଯଦି ଏଇଠି ତୁମର ଏ ଦି ଜଣଙ୍କ ପାଇଁ ଏକା ସାଥିରେ ମୁଁ ଏଠି ଲେଖିଦଉଛି, ଯଦି L1 parallel to L2 parallel to ତୁମର କଣ ପିଲାମାନେ ନା L3, ଏଇ ତିନିଟା ଯାକ ଲାଇନ ଯଦି ତୁମର ପରସ୍ପର ସହିତ ପାରାଲାଲ ହୁଅନ୍ତି, ଠିକ ଅଛି, ହଁ, ଆଉ ଏମାନଙ୍କ ଭିତର ଦେଇକି ଦିଟା ଯଦି ତୁମର କଣ ଛେଦକ ରେଖା ପାସ୍ କରେ, ଯାହାକୁ ଆମେ କହୁଛେ ତୁମର ଟ୍ରାନ୍ସଭର୍ସାଲ ଲାଇନ, T1 ହେଲା T2। ଯୋଉମାନେ ନ ଜାଣିପାରୁଛ ପିଲାମାନେ, ମୁଁ ସେଇଥିପାଇଁ କହୁଛି ଏହାର ପୂର୍ବ ଭିଡିଓ ନିହାତି ଦେଖି ଆସ, କାହିଁକି ନା ୟା ଉପରେ ପୁରା ଡିଟେଲ୍ସରେ ମୁଁ ସେଠି ତୁମମାନଙ୍କୁ ଡିସ୍କସନ କରିଦେଇଛି, ବୁଝୁଛି କି ନାଇଁ? ହଁ, ଟାଇମ ନେଇକି ପୁରା ଆରାମ ଆରାମ ସେ ପିଲାମାନେ, ଯେମିତି ତୁମମାନଙ୍କୁ କିଛି ଡାଉଟ ନ ହବ, ସେମିତି ଆମେ ବୁଝିଛେ, ବୁଝିହଉଛି? ହଁ, ତ ଦେଖ, ତୁମର ଏଇଟା ହେଲା ପରେ ପିଲାମାନେ, ଆମେ ଏଇଠି ଯଦି ଏଇ ମନେ କରାଯାଉ T1 ଟା ତୁମର L1 କୁ ଧରାଯାଉ ପିଲାମାନେ ଏ ପଏଣ୍ଟ ଟଚ୍ କଲା, L2 କୁ ତୁମର ଧରାଯାଉ T1 ଟା ତୁମର ବି ପଏଣ୍ଟ ଟଚ୍ କରିଛି, ଆଉ T1 ଟା ତୁମର L3 କୁ ସି ପଏଣ୍ଟ ଟଚ୍ କରିଛି। ସେମିତି ଇଏ ବି ଦେଖ ତୁମର ପିଲାମାନେ, ଧରାଯାଉ ତୁମର ପି, ୟାକୁ ପି ନେଇନିଅ ପିଲାମାନେ, ଇଏ ଧରାଯାଉ ତୁମର କ୍ୟୁ ପଏଣ୍ଟ ଟଚ୍ କଲା, ୟାକୁ ତୁମର ଆର ପଏଣ୍ଟ ଟଚ୍ କରେ। ତାହେଲେ ଆମେ ଏଇଠି ଗୋଟେ ରିଲେସନ ଦେଖିବା ପାଇଁ ପାଇଥିଲେ କାମ କେ ମାନଙ୍କ ଭିତରେ ନା ତମେ କହିବ ସାର୍, ଏଇ ଅନୁରୂପ ଛେଦାଂଶ ମାନଙ୍କ ଭିତରେ। ଏଇ ଅନୁରୂପ ଛେଦାଂଶ କଣ, ତମ ମାଇଣ୍ଡ କ୍ୱେଶ୍ଚନ ଆସିବ। ସେଇ ଭିଡ଼ିଓରେ ସବୁ ବୁଝାଇଛି ପିଲାମାନେ, ତ ଏଇଠି ମୁଁ ସେଗୁଡାକ ବିଷୟରେ କିଛି ଡିସ୍କସନ କରିବି ନାହିଁ। ତ ଦେଖ, କଣ କରିବା ପିଲାମାନେ ନା ଆମେ ଏଇଠି କଣ ସବୁ ରିଲେସନ ଦେଖିଥିଲେ ଅନୁରୂପ ଛେଦାଂଶ ମାନଙ୍କ ଭିତରେ ନା ତମେ କହିବ ସାର୍, ଏଇଠି ଆମେ ଦେଖିବା ପାଇଁ ପାଇଥିଲେ ନା A by B divided by ତୁମର B by C is equal to ତୁମର କଣ ଆଇବ ନା ତୁମକୁ sir P by Q divided ଆଇବ ତୁମର କଣ ନା Q by R। और ୟାକୁ ତୁମେ ସମାନ ଦେଇକି ଲେଖିପାରିବ କଣ ପିଲାମାନେ ନା AC divided by ତୁମର PR। ଏଇ କନସେପ୍ଟ ଆମେ ଡିସ୍କସନ କରିଥିଲେ ପିଲାମାନେ କାଲି, ହଁ କି ନାଇଁ କୁହ? ତ ଦେଖ ପିଲାମାନେ, ଏଇ କନସେପ୍ଟ ଉପରୁ ନା ତମେ ଦି ଟାଇପର ଫିଗର ଦେଖିବା ପାଇଁ ପାଇବ। ଗୋଟେ ହେଲା ଏଇଭଳିଆ ଏ ଯୋଉଟା ଲେଖୁଛି ମୁଁ, ଆଉ ଗୋଟେ ହେଲା ତୁମର ଏଇଭଳିଆ। ଠିକ ଅଛି? ୟା ପାଇଁ ବି ଏଇ କଣ୍ଡିସନ ଆଉ ତୁମର ୟା ପାଇଁ ବି ଏଇ କଣ୍ଡିସନ, ମାନେ ଏଇ L1, L2, L3 parallel ବିଲକା। ତ ଏଇଠି ବି ମୁଁ ଲେଖିଦେଇଛି ପିଲାମାନେ, ଇଏ ହେଲା L1, ଇଏ ହେଲା L2, ଇଏ ହେଲା L3। ଭଲସେ ଦେଖ ପିଲାମାନେ, ଏଇ କନସେପ୍ଟ ଉପରେ ତମେ ଏଇ ଦି ଟାଇପର ଫିଗର ଦେଖିବା ପାଇଁ ପାଇବ। ଗୋଟେ ହେଲା ତୁମର ଏଇଭଳିଆ ପିଲାମାନେ, ପୁରା ସିଧା ସାଧା, ହଁ କି ନାଇଁ? ଯେମିତି ତମେ ବହୁତ ସିଧା ସାଧା ସରଳ ପିଲା, ହଁ କି ନାଇଁ? ହଁ, ସେଇଭଳିଆ, କିନ୍ତୁ ଭିତରେ ବହୁତ ବଦମାସ ନୁହେଁ? ଆଚ୍ଛା, ତାପରେ ଦେଖ ଏପଟେ ସେମିତି ବି କୁ ଦେଖ ପିଲାମାନେ, ଏଠି ବି ସେମିତି ତୁମର ଇଏ ଧରାଯାଉ T1, ଇଏ ହେଲା ତୁମର T2। ତ ଏଇଭଳିଆ ତୁମକୁ କଣ କହିଲି ପିଲାମାନେ ନା ଏଇ କନସେପ୍ଟ ଉପରେ ତମେ ଏଇଭଳିଆ ଫିଗର ଦେଖିବା ପାଇଁ ପାଇବ, ନହେଲେ ଏଇଭଳିଆ ଫିଗର ଦେଖିବା ପାଇଁ ପାଇବ। ତ ଏଇଭଳିଆ ଫିଗର ଉପରେ କାଲି ମୁଁ ତୁମମାନଙ୍କୁ ଏତେ ଡିସ୍କସନ କରିନଥିଲି ପିଲାମାନେ, ତ ଆଜି ମୁଁ ଏଇଟା କହିଦଉଛି। ଦେଖ, ଆଜି ତ ସବୁ ଫର୍ମୁଲା ବି ଆମେ ଦେଖିବା। ମନେ କରାଯାଉ ପିଲାମାନେ, ଏଠି ବି ତୁମର T1 ଟା L1 କୁ ତମର ଧରାଯାଉ ଏଠି ଗୋଟେ ଅଲଗା ପଏଣ୍ଟ ନେଇ ନେବା ପିଲାମାନେ, ନା ସେମ୍ ପଏଣ୍ଟ ନେଇ ନେବା, ଦେଖ ତୁମକୁ ସୁବିଧା ହବ। ଏ ଦେଖ, ତାପରେ L2 କୁ ଦେଖ, ଏଇ ପଏଣ୍ଟ ଟଚ୍ କରୁଛି, ୟା ନାଁ ଦେଇଦେଲେ ବି। ସେମିତି L3 କୁ କୋଉ ପଏଣ୍ଟ ଟଚ୍ କରୁଛି ନା ତୁମକୁ ସାର୍ ସି। ସେଇଭଳିଆ ଦେଖ, T2 L1 ଉପରେ କୋଉ ପଏଣ୍ଟ ଟଚ୍ କରୁଛି ନା ତୁମକୁ ସାର୍ ଇଏ ଧରାଯାଉ ପି, ଇଏ ହଉଛି ତୁମର କ୍ୟୁ, ଇଏ ହଉଛି ତୁମର କଣ ନା ତୁମକୁ ସାର୍ ଆର। ଠିକ ଅଛି? ହଁ, ତ ଏବେ ଦେଖ ପିଲାମାନେ, ଏଇ ଜାଗାରେ ତମେ ଯଦି ଅନୁରୂପ ଛେଦିତାଂଶ ଗୁଡାକ ଦେଖିବ, କିଏ କିଏ ହେବେ ନା ତମେ କହିବ ସାର୍, ଅନୁରୂପ ଛେଦିତାଂଶ ଦେଖିବା ପାଇଁ ହେଲେ ପ୍ରଥମ କଥା ଆମେ ଦେଖିବା ପାଇଁ ପଡିବ ଯେ ଏଇ T1 ର ସେ ଗୋଟେ ଅଂଶ ହେଇଥିବ। ଆଚ୍ଛା, T1 ର ତ ଅଂଶ ହେଇଥିବ, କିନ୍ତୁ କଣ ହେଇଥିବା ଦରକାର ନା ତୁମେ କହିବ ସାର୍, ଏଇ ଯୋଉ L1 ଆଉ L2 ଯଦି ଆମେ ଛେଦାଂଶ ଦେଖୁଛେ, ଆଗେ ଦେଖିବା ଯେ ଏଇ L1 L2 ଯୋଗୁ T1 ଆଉ T2 ର କେଉଁ କେଉଁ ଅଂଶ ମିଳୁଛି, ସେଇ ଦିଟାକୁ ଆମେ ତୁମର କଣ କହିବା? ଅନୁରୂପ ଛେଦାଂଶ। ଦେଖ, T1 ଉପରେ ତୁମେ କେତେ ପାଇବ ନା ତୁମକୁ ସାର୍ AB, ହଁ କି ନାଇଁ କୁହ? ହଁ, ତ AB ଆଉ କିଏ ନା ତୁମକୁ ସାର୍ T2 ଉପରେ ଏଇ L1 L2 ପାଇଁ ଆମେ ଆଉ ଗୋଟେ ଛେଦାଂଶ ପାଇବା, ସେ ହେଲା ତୁମର କିଏ ନା QR। ତ ଏଇ ଦି ଜଣଙ୍କୁ ଆମେ ତୁମର କଣ କହିବା? ଅନୁରୂପ ଛେଦାଂଶ। ଠିକ ଅଛି? ହଁ, ସେଇଭଳିଆ ଦେଖ, ତୁମର L2 ଆଉ L3 ଭିତରେ ଯଦି ତୁମେ ଦେଖିବ, ତୁମେ କହିବ ସାର୍, T1 ଉପରେ ଆମକୁ ମିଳୁଛି ଏଇ BC, ହଁ କି ନାଇଁ? ଆଉ T2 ଉପରେ ମିଳୁଛି ଆମକୁ କଣ? ଏଇ QR। ତାହେଲେ ଏଇ ଦି ଜଣ ଆମର ଏଠି କଣ ହେବେ ନା ତୁମକୁ ସାର୍ ଅନୁରୂପ ଛେଦାଂଶ। ସେଇଭଳିଆ ପିଲାମାନେ, ତୁମେ କଣ କରିବ ନା ଫାର୍ଷ୍ଟଟାକୁ ଆଉ ଲାଷ୍ଟଟା ଭିତରେ ଦେଖ, ତୁମେ କଣ କହିବ ନା ତୁମେ କହିବ ସାର୍, ଫାର୍ଷ୍ଟ ଆଉ ଲାଷ୍ଟ ଭିତରେ ଦେଖିଲେ ଆମେ ଦେଖିବା ପାଇଁ ପାଇବା T1 ର ଏଉଠୁ ଏତିକି ବାଟ ଯାଇ ମିଳୁଛି ଆଉ T2 ର ଏଉଠୁ ଏତିକି ବାଟ ଯାଇ ମିଳୁଛି। ତାହେଲେ ଏଇ AC ଆଉ PR ବି ହଉଛନ୍ତି ତୁମର ଅନୁରୂପ ଛେଦାଂଶ। ତ ଏଇଟାର ସବୁଗୁଡାକ ଆମେ ଜାଣିଗଲେ ପିଲାମାନେ, ଅନୁରୂପ ଛେଦାଂଶ କଣ କିସ କଥା, ହଁ କି ନାଇଁ? ଏବେ କଥା ହେଲା, ଯଦି ଏମାନେ ପାରାଲାଲ ଲାଇନ ଭିତରେ ଅଛନ୍ତି ଆଉ ତୁମର କଣ ପିଲାମାନେ ନା ଏମାନଙ୍କର ଅନୁରୂପ ଛେଦାଂଶ ବି ଅଛି, ତାହେଲେ ଯେମିତିକା ଆମେ ଏଇଠି ତୁମର ଏଇ କନସେପ୍ଟଟା ପଢିଥିଲେ, ତ ସେମିତିକା ଏଠି ବି କିଛି ସେଇ କନସେପ୍ଟ ଅଛି କି ନାହିଁ ବର୍ତ୍ତମାନ ଆମେ ଚେକ୍ କରିବା। ବୁଝିପାରିଲ କି ନାହିଁ ପିଲାମାନେ? ତୁମେ କହିବ ସାର୍ ହଁ। ତ ସେଇଟା ଦେଖ, ବର୍ତ୍ତମାନ ମୁଁ ଚେକ୍ କରୁଛି ତୁମମାନଙ୍କୁ। ଟିକେ ରୁହ ପିଲାମାନେ, ମୁଁ ୟାକୁ ଟିକେ ସାଇଜ କରିଦଉଛି। ଟିକେ ରୁହ, ତାହେଲେ ତୁମର ନୋଟ ବି ମେକିଂ ହେଇଯିବ ଏଠି, ଡାଇରେକ୍ଟ ଆମେ ତୁମକୁ ସେଣ୍ଡ କରିଦବା। ବୁଝିହଉଛି କଥା? ହଁ, ଏକୁ ଗୋଟେ ବଡ କରିଦବା। ବୁଝିଲା କଥା କି ନାଇଁ? ହଁ, ୟାକୁ ଟିକେ ଛୋଟ କରିଦବା, ବାସ୍। ହଁ, ଦେଖ ଫଟାଫଟ। ତାପରେ ତ ଯେମିତି ଦେଖ ପିଲାମାନେ, ଏଇଠି ଆମେ ଗୋଟେ ରିଲେସନ ପାଇଲେ, ମୁଁ କହିବା କଥା ହେଲା ଏଇଠି ବି ତମେ ସେମିତି କିଛି ପାଇବ କି ପିଲାମାନେ? ତ ମାଇଣ୍ଡ କୁ ଏବେ ଡାଉଟ ଆସିବ, କହିବ ସାର୍, ଏଇ ଫିଗର ପାଇଁ ତ ସିନା ଏମିତି ହଉଥିଲା ଆମେ ଜାଣିନେଲେ, ଯଦି ଏମିତି ଫିଗର ଦେଇଥିବ ତାହେଲେ କଣ ଏମିତି କିଛି ରିଲେସନ ଆସିବ କି? ନା ପିଲାମାନେ, ପୁରା ସେମ୍ ରିଲେସନ ଆସିବ। କଣ ମୁଁ କହିଲି? ପୁରା ଏକୁରେଟ, ପୁରା ସେମ୍ ପିଲାମାନେ ରିଲେସନ ଆସିବ। କେମିତିକା ନା ତୁମେ କହିବ ସାର୍, ତାହେଲେ ଏଇଠି ବି ଯଦି ଆମେ ନେବା ଦିଟା ଅନୁରୂପ ଛେଦାଂଶ, ଯେମିତି ଏଠି ଆମେ କଣ କଲେ ନା ଗୋଟେ ହବ ତୁମର AB, ଆଉ ଗୋଟେ ତୁମର କିଏ PQ, ଏମାନଙ୍କର ଅନୁପାତ କାହା ସହିତ ସମାନ ହବ ନା ଯେମିତି ଏଠି ହଉଛି QR ଆଉ ହେଲା ତୁମର BC, ଏମାନଙ୍କୁ ମାନେ ତୁମର ଅନୁପାତ ନବା, ପୁଣି କାହା ସହିତ ସମାନ ହବ ନା ତୁମକୁ ସାର୍ AC Bai PR। ପୁରା ଏକୁରେଟ ସେମ୍ ହବ ପିଲାମାନେ। କଣ କହୁଛି ମୁଁ ଭଲସେ ଦେଖ। ଯେମିତି ତୁମେ ଦେଖିଲ ଏଇଠି ଅନୁରୂପ ଛେଦାଂଶ କିଏ କିଏ ଆଇବ ନା ତୁମେ କହିଲ ସାର୍, ଗୋଟେ ଆଇବ ଆମର AB ଆଉ ଗୋଟେ ଆଇବ ଆମର PQ। ତ ଏଇ ଦି ଜଣଙ୍କ ଅନୁପାତ ନିଅ ପିଲାମାନେ, ଏଟା କାହା ସହିତ ସମାନ ହବ? ଆଉ ଯୋଉ ଗୋଟେ ଦିଟା ତୁମର ଅନୁରୂପ ଛେଦାଂଶ ଅଛନ୍ତି କିଏ କିଏ ନା ତୁମକୁ ସାର୍ QR ଆଉ ଗୋଟେ ହେଲା BC, ଏମାନଙ୍କର ଅନୁପାତ। ପୁଣି ଏମାନଙ୍କର ଅନୁପାତ କାହା ସହିତ ସମାନ ହବ ନା ତମେ କୁହ ସାର୍ ଏସି ଆଉ କାହା ସହିତ ନା ତମର PR। ଯେମିତି ପିଲାମାନେ ଏଠି କହିଥିଲେ ଆମେ, ସେମିତିକା ହିଁ ଏଠି ବି ତୁମର ସେଇ ରିଲେସନ ତୁମେ ଦେଖିବା ପାଇଁ ପାଇବ। କଣ ନା ତୁମେ କୁହ ସାର୍, ଏଠି ବି ତାହେଲେ ଆମକୁ ଏମିତି ମିଳିବ, AB divided by ହେଲା ତୁମର କଣ ନା PQ। ଦେଖ, ଦିଟାକ ଉପରେ ଲେଖା ସେମ୍ ପିଲାମାନେ। ୟାର ସେମିତି କଣ ଆସିବ? AB, ସରି ପିଲାମାନେ, ଟିକେ ଏଠି ଭୁଲ ହେଇଗଲା। AB Bai ତୁମର କିଏ ରେ ନା ତମେ କହିବ ସାର୍, ଆମ ଲେଖା ହିସାବରେ ଏଠି ବର୍ତ୍ତମାନ AB। ତମେ ୟାକୁ ଡିଫରେଣ୍ଟ ଟାଇପର ଲେଖିପାରିବ, କିନ୍ତୁ ମୁଁ ୟା ଭଳିଆ ଲେଖୁଛି ଯେମିତି ତୁମକୁ ଇଜି ହବ ପିଲାମାନେ। ତମେ ଚାହିଁଲେ ଏମିତି ଲେଖିପାରିବ। ଏଇ ସେମ୍ ଯେମିତି ଏଠି ଲେଖିଲେ ଦେଖ, ତୁମର AB by BC is equal to ତୁମର କେତେ ହବ ନା PQ by QR। ହଁ କି ନାଇଁ? ଏମିତି ଲେଖୁଥିଲେ ନା ନାଇଁ? ତମେ ଚାହିଁଲେ, ମୁଁ କିଛି କହିଥିଲି, ତମେ ଚାହିଁଲେ ୟାକୁ ଏମିତି ବି ଲେଖିପାରିବ, AB Bai ତୁମର କେତେ PQ is equal to ତୁମର କେତେ ହେଇଯିବ ନା ତୁମକୁ ସାର୍ BC Bai ଆମର ଆଇବ QR। ଏମିତି ବି ତମେ ଚାହିଁଲେ ଲେଖିପାରିବ। ତମେ ଚାହିଁଲେ ଏମିତି ବି ଲେଖିପାରିବ, ତମେ ଚାହିଁଲେ ଏମିତି ବି ଲେଖିପାରିବ। ମାନେ ୟାକୁ ଆଉ ୟାର ଅନୁପାତ, ୟାର ଆଉ ୟାର ଅନୁପାତ, ଏମିତି ବି ତମେ ଲେଖିପାରିବ। ଠିକ ଅଛି? ତ ଆମେ ଗୋଟେ ଟାଇପର ଲେଖିବା ପିଲାମାନେ, ଯେମିତି ତୁମକୁ କନଫ୍ୟୁଜନ ହବ ନାହିଁ। ଠିକ ଅଛି? ହଁ, ତ ୟା ପୂର୍ବ ଭିଡିଓରେ ସବୁ ମୁଁ ଡିସ୍କସନ କରିଛି ପିଲାମାନେ, ବୁଝିପାରୁଛି କି ନାହିଁ? ହଁ, ତ ଦେଖ, ୟାକୁ ଆମେ ତାହେଲେ କେମିତି ଲେଖିପାରିବା ନା ତୁମକୁ ସାର୍ ୟାକୁ ତାହେଲେ ଏବେ ଆମେ ଲେଖିପାରିବା AB Bai ତମର କିଏ ୟାର ରହିଲା ନା BC, ହଁ କି ନାହିଁ? ସେଇ ସେମ୍ ଛେଦାଂଶ ଉପରେ ନବା। ତୁମ sir AB by BC is equal କଣ? ସେମ୍ PQ Bai ତମର କଣ ନା QR is equal to ତୁମେ କଣ କହିବ ନା ତୁମେ କହିବ ସାର୍ AC Bai ହେଇଗଲା ଆମର କେତେ ନା PR। ପୁରା ଆକୁରେଟ ପିଲାମାନେ, ବୁଝିପାରୁଛି କି ନାଇଁ କୁହ? ତୁମକୁ ସାର୍ ହଁ, ପୁରା ଆକୁରେଟ, ଦିଟାକ ସମାନ ହିଁ ଅଛି। ଦେଖ, ବୁଝିହେଉଛି କି ନାଇଁ? ହଁ, ତ ଏଇଠି ୟାକୁ ବି ଗୋଟେ ବକ୍ସ କରିଦବା ପିଲାମାନେ। ଠିକ ଅଛି। ହଁ, ଦିଟାକର ଭଲସେ ମାର୍କ କର ପିଲାମାନେ, ଇଏ ଯାହା ଇଏ ବି ତାହା ପିଲାମାନେ, ଖାଲି ଫିଗର ଟିକେ ଦେଖିବାକୁ ଅଲଗା ଅଲଗା। ହଁ କି ନାଇଁ? ବୁଝିପାରିଲ? ଏଇଠି ସବୁ କନସେପ୍ଟ ଜାଣିପାରିଲ କି ନାଇଁ ପିଲାମାନେ? ହଁ, ତ ଏଇଟା ଆମେ ପଢିଥିଲେ, ଏଇଟା ଖାଲି ଟିକେ ରିଭିଜନ କରିଦେଲେ। ଯଦି ମାନେ ଏମିତି ପାରାଲାଲ ହେଇକି ଥାନ୍ତେ, ତାହେଲେ କେମିତି ଆମକୁ ଫିଗରଟା ମିଳିବ ଆଉ କୋଉ କୋଉ ଟାଇପରେ ଆମକୁ ଫିଗର ଦବ ଆଉ କେମିତି ଆମେ ରିଲେସନ ପାଇବା, ସବୁ ଆମେ ବୁଝିଗଲେ ପିଲାମାନେ ଆରାମସେ। ହଁ କି ନାଇଁ? ତାହେଲେ ତୁମକୁ ଏବେ ବର୍ତ୍ତମାନ ଏଇ ଟାଇପରେ ଫିଗର ଦେଇକି କ୍ୱେଶ୍ଚନ ପଚରା ଯାଉ କି ଏଇ ଟାଇପରେ କ୍ୱେଶ୍ଚନ ଫିଗର ଦେଇକି କ୍ୱେଶ୍ଚନ ପଚରା ଯାଉ, ତୁମେ ଆରାମସେ କରିଦେଇ ପାରିବ କି ନାଇଁ? ଅନୁପାତ ଜାଣିପାରିଲ ପିଲାମାନେ କାହାର କାହାର ନେଲେ? ପୁରା ଦି ଜଣ ଯାକର ସେମ୍। ଠିକ ଅଛି। ଏଇଠି ଯେମିତିକା ତମେ ସେମ୍ ଛେଦାଂଶ ଉପରେ ଏତିକି ବାଇ ଏତିକି ନେଇଥିଲ, ସେମିତିକା ଏଇଠି ବି ପିଲାମାନେ ଦେଖ, ଏଇ T1, ଏଇ T1 କୁ ଭଲସେ ମାର୍କ କର, କୋଉ ଲାଇନଟା ଯାଇ। ତୁମକୁ ସାର୍ ଏଇଠି BC, ଆଉ ଗୋଟେ ଅଲଗା କଲର ନେଇ ନଉଛି ପିଲାମାନେ। ଦେଖ, ଏଇଟା ତୁମକୁ ସାର୍ ଇଏ ହେଲା ଆମର ଏ ରୁ ବି, ତାପରେ ହେଲା ବି ରୁ ସି। ସେମିତି ଏଠି ନେଲା ଆମେ ପି ରୁ କ୍ୟୁ, କ୍ୟୁ ରୁ ଆର୍। ଯେମିତି ଏଇଠି ନେଇଥିଲେ ପିଲାମାନେ, ପୁରା ଆକୁରେଟ ସେମିତିକା। ଟିକେ ଭଲସେ ଦେଖିବ, ଆରାମସେ ସବୁ ଜାଣିପାରିବ, କାହାର କିଛି ଅସୁବିଧା ହବନି। ତାହେଲେ ଆରମ୍ଭ କରିବା ପିଲାମାନେ, ୟା ଉପରେ ନେଇକି ଯେତେ ଟାଇପର ସବୁ କ୍ୱେଶ୍ଚନ ହେଇପାରିବ ବର୍ତ୍ତମାନ ତାକୁ ଦେଖିବା। ଦେଖ ତ ପିଲାମାନେ, ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ତମର କ୍ୱେଶ୍ଚନ ନମ୍ବର 1। ଭଲସେ କ୍ୱେଶ୍ଚନ ପଢିବ ପିଲାମାନେ, ଆରାମସେ ବୁଝିପାରିବ, କିଛି ଅସୁବିଧା ନାହିଁ। ଆମେ ସବୁଗୁଡା କ୍ୱେଶ୍ଚନକୁ ଡିଟେଲ୍ସ ଡିସ୍କସନ କରିକି ଚାଲିବା। ଠିକ ଅଛି? ହଁ, ତ ଦେଖ, ବର୍ତ୍ତମାନ ମୁଁ ୟାକୁ ଟିକେ ଖାଲି ତୁମର ସଜାଡ଼ି ଦଉଛି। ତାପରେ ଦେଖ, ଦେଖ, ଠିକ ଅଛି। ତୁମେ ସାର୍ କ୍ୱେଶ୍ଚନ ନମ୍ବର 1 ରେ ଆମେ ଦେଖିବା ପାଇଁ ପାଉଛେ, ଲେଖା ହେଇଛି ନିମ୍ନ ଚିତ୍ରରେ L1 parallel to L2 parallel to L3। ଦେଖ ପିଲାମାନେ, ଏଇ କଣ୍ଡିସନ ସେ ତୁମକୁ ଦବ ହିଁ ଦବ। କଣ ପାଇଁ ନା ତ ଏଇଟା ନହେଲେ ଆମର ସେମିତି ରିଲେସନ ପଢି ହିଁ ପାରିବନି ପିଲାମାନେ। ହଁ କି ନାଇଁ? ପାରାଲାଲ ହବା ଦରକାର, ନହେଲେ ଆମେ ସେମିତି ରିଲେସନ ପକେଇ ପାରିବାନି। ମାଇଣ୍ଡରେ ପଶୁଛି ସମସ୍ତଙ୍କର? ହଁ ସାର୍, ୟେସ୍ ସାର୍, ଏଥିରେ ଆଉ କିଛି ସେମିତି ନାହିଁ। ହଁ, ତ ଦେଖ, ଏଇଠି ପୁଣି କହିଦଉଛି, ଦେଖ, T1 ଆଉ T2 ଦୁଇଟି ତୁମର କଣ ପିଲାମାନେ? ଛେଦକ ରେଖା। ଇଏ ଦେଖିପାରୁଛ, T1 T2 ଦୁଇଟା ଛେଦକ ରେଖା। ଛେଦକ ରେଖା କଣ ମୁଁ ସେଠି ବୁଝେଇଛି ତୁମକୁ, ଟ୍ରାନ୍ସଭର୍ସାଲ ଲାଇନ। ସେମାନଙ୍କୁ ଯଥାକ୍ରମେ ଦେଖିପାରୁଛ, ଫିଗର ତ ଦେଇଦେଇଛି ତୁମକୁ, ଆଉ ଏଟା ପଢିବା ଦରକାର ବି ନାହିଁ ପିଲାମାନେ। ଏ ଆଉ ବି ଆଉ ସି ରେ ଛେଦ କରୁଛି, ଏ ଡି ଇ ଏଫ ରେ ଛେଦ କରୁଛି, ବାସ୍। ଏବେ ଦେଇଛି ଦେଖ ମେନ୍ କ୍ୱେଶ୍ଚନ କଣ ନା ତୁମକୁ ସେ AB ର ଭ୍ୟାଲୁ ଦେଇଦେଇଛି। ତୁମକୁ କହିବେ ସାର୍, AB ତ ଏଇଠୁ ଏତିକି, ହଁ, ୟାରି ଭ୍ୟାଲୁ ଦେଇଛି କେତେ ନା ତୁମକୁ ସାର୍ 4 ସେଣ୍ଟିମିଟର। ତାପରେ ଦେଖ, ଏଇ ବି ରୁ ସି ର ଭ୍ୟାଲୁ ଦେଇଦେଇଛି, ତୁମକୁ ସାର୍ 6 ସେଣ୍ଟିମିଟର ଦେଇଦେଇଛି। ହଉ, ତାପରେ ଦେଖ, ଏଠି ଡି ରୁ ଇ ର ଭ୍ୟାଲୁ ଦେଇଛି ପିଲାମାନେ, ତୁମକୁ ସାର୍ ୟାର ଭ୍ୟାଲୁ 6 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ ପଚାରି ଦେଇଛି କାହାର ଭ୍ୟାଲୁ ନା ତୁମେ କହିବ ସାର୍ EF ର ଭ୍ୟାଲୁ, ୟାରି ଭ୍ୟାଲୁ ପଚାରି ଦେଇଛି। ମୁଁ ତୁମମାନଙ୍କୁ କାଲି କହିଥିଲି ପିଲାମାନେ, ଏଇ ଅନୁପାତ ଭିତରେ ତୁମମାନଙ୍କୁ ସେ ଏମିତି କାହିଁ କ୍ୱେଶ୍ଚନ ପଚାରିବ, ବୁଝିଲା କି ନାହିଁ? କିଛିର ଭ୍ୟାଲୁ ଦେଇଦବ ଆଉ କିଛିର ଭ୍ୟାଲୁ ଦବନି, ତୁମକୁ ସେମିତି ପଚାରିବ। ତ ଦେଖ, ୟାର କେମିତି ଆମେ ସଲ୍ୟୁସନ ବାହାର କରିବା। ତୁମେ କହିବ ସାର୍, ଏଇଠି ଆମେ ଆଗେ ଦେଖିକି ଜାଣିପାରୁଛେ ଯେ AB Bai କେତେ ହବ ନା BC ସମାନ ହବ, ତୁମେ କହିବ ସାର୍ DE Bai ତୁମର କେତେ ଆସିବ ନା ତୁମେ କହିବ ସାର୍ EF। ଠିକ ଅଛି। ହଁ, ତ ଦେଖ ପିଲାମାନେ, ଯୋଉମାନେ ଜଲ୍ଦି କରିବା ପାଇଁ ଚାହୁଁଛ, ତ ତମେ ମାନେ ଚେଷ୍ଟା କରିବ ଏଇ ଯୋଉ ଲେଖାଟା ନା ୟାକୁ ନ ଲେଖିବା ପାଇଁ, ତମେ ଡାଇରେକ୍ଟ ଫିଗର ଦେଖିକି ୟାର ଭ୍ୟାଲୁ ପକେଇବା ପାଇଁ ଚେଷ୍ଟା କରିବ, ବୁଝୁଛି କି ନାଇଁ? କିନ୍ତୁ ଏଟା ଯେହେତୁ ସମସ୍ତଙ୍କ ପାଇଁ କରାହଉଛି, କାହିଁକି ନା କିଏ କେମିତିକା ପାଠ ଜାଣିଥିବ ନ ଜାଣିଥିବ ପିଲାମାନେ, ମାନେ କାହାର କାଲକୁଲେସନ କେତେ ଷ୍ଟ୍ରଙ୍ଗ କେତେ ୱିକ୍, ବୁଝୁଛି କି ନାଇଁ? ସେଇଥିପାଇଁ ଆମେ ପୁରା ଡିଟେଲ୍ସରେ କରୁଛି, ନହେଲେ ସ୍ପିଡରେ ଚାହିଁଲେ ତମେ ଏଗୁଡ଼ା କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଭ୍ୟାଲୁ ପକେଇବା ପାଇଁ ଚେଷ୍ଟା କରିବ। ବୁଝି ହଉଛି କଥା? ହଁ, ତ ଏବେ ଦେଖ, ତୁମେ କହିବ ସାର୍, ଏବେ ଆମେ ଏଇଠି ଭ୍ୟାଲୁ ପକେଇବା। ଏବି ର ଭ୍ୟାଲୁ ଆମକୁ ଦେଇଛି କେତେ ନା 4 ସେଣ୍ଟିମିଟର। ତ ସେଣ୍ଟିମିଟର ଲେଖିବା ଦରକାର ନାହିଁ ପିଲାମାନେ, ଖାଲି 4 ଲେଖ। କଣ ପାଇଁ ନା ତମେ ଏଇ ଯୋଉ 4 ସେଣ୍ଟିମିଟର ଲେଖିବ, ତଳେ ଦେଖ ବିସି ର ଭ୍ୟାଲୁ କେତେ? 6 ସେଣ୍ଟିମିଟର। ତ ଦେଖ, ତମର ଏଇ ସେଣ୍ଟିମିଟର ସେଣ୍ଟିମିଟର ପିଲାମାନେ କଟିଯିବେ, ତ ସେଇଥିପାଇଁ ୟାକୁ ଆଉ ନ ଲେଖିଲେ ବି ଚଳିବ। ବୁଝିହଉଛି କି ନାଇଁ କୁହ? ହଁ, ତ ଦେଖ, ୟାକୁ ଆମେ ଲେଖିପାରିବା 4 ବାଇ ତୁମର କେତେ ପିଲାମାନେ କୁହ? 6 is equal to D ର ଭ୍ୟାଲୁ କେତେ ଦେଇଛି ନା ତୁମେ କହିବ ସାର୍ 6 ଡିଭାଇଡେଡ ବାଇ EF ର ଭ୍ୟାଲୁ କେତେ ଦେଇଛି ନା ଦେଇନାହିଁ, ତ ତାକୁ ସେମିତି ହିଁ ରଖିଦିଅ। ବୁଝିଲା କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ, ତୁମେ କହିବ ସାର୍, 2 ଦୁନେ 4, ଇଏ ହେଲା 2 3 6, ହଁ କି ନାଇଁ? ଆଗେ କାଟିଦିଅ ପିଲାମାନେ, ତାକୁ ଟିକେ ଛୋଟିଆ କରିଦେଲେ। ତାହେଲେ ତୁମେ କହିବ ସାର୍, ଏଇଠୁ ବର୍ତ୍ତମାନ ଲେଖା ଆମର ଏମିତି କିଛି ଆଇବ, 2 by 3 is equal to କେତେ ନା 6 ବାଇ EF, ଏମିତି କିଛି ଆଇବ କି ନାଇଁ? ବର୍ତ୍ତମାନ କଣ କରିବ କୁହ ନା? ତୁମେ କହିବ ସାର୍, ଆମର EF ର ଭ୍ୟାଲୁ ଦରକାର। କାହାର ଭ୍ୟାଲୁ ଦରକାର ନା EF ର। ଯଦି EF ର ଦରକାର, ତାକୁ ଗୋଟେ ସାଇଡ କୁ ରଖିବା, ପୁଣି ୟାକୁ ଲବରେ ରଖିବା ପିଲାମାନେ। କାହିଁକି ନା ତମେ ଦେଖ, ଏଇ ଯୋଉ EF ଲେଖା ହେଇଛି, ୟା ତଳେ କିଛି ନାହିଁ ମାନେ 1 ଅଛି। ତାମାନେ ଇଏ ନିଜେ ତ ଲବର ଅଛି ନା, ତ ଆମକୁ ବି ତାକୁ ଲବରେ ରଖିବା ପାଇଁ ପଡିବ। କିନ୍ତୁ ଏଇଠି ଅଛି କି ହରରେ ଅଛି। ତ ବର୍ତ୍ତମାନ ଦେଖ, ୟାକୁ କେମିତି ଲବର ନବା ନା ତୁମେ କହିବ ସାର୍, ଏଠି ବଜ୍ର ଗୁଣ କରିଦବା, ୟାକୁ ୟାକୁ ଗୁଣ ଦବା ଆଉ ୟାକୁ ୟାକୁ ଗୁଣ ଦବା, ହଁ କି ନାଇଁ? ହଁ, ତ ବର୍ତ୍ତମାନ କିସ ହେଇଯିବ କୁହ ନା? ତୁମେ କହିବ ସାର୍, ବର୍ତ୍ତମାନ ଆମର ଭ୍ୟାଲୁ ହେଇଯିବ, ଆମେ ଲେଖିପାରିବା ନା ଇମ୍ପ୍ଲାଇ that କଣ ହେଇପାରିବ କୁହ ନା? ତୁମକୁ sir 2 into EF is equal କେତେ ଆସିବ ନା ତୁମେ କହିବ ସାର୍ 3 ଇଣ୍ଟୁ 6। ଆଚ୍ଛା, ବର୍ତ୍ତମାନ ଦେଖ, ତୁମର କେତେ ଦରକାର ପିଲାମାନେ କୁହ ନା EF। ତ EF is equal କେତେ ହେଇଯିବ ନା ତୁମେ କହିବ ସାର୍ 3 ଗୁଣନ 6 ଡିଭାଇଡେଡ ବାଇ 2। ଇଏ 2 3 6 କଟିଗଲା ପିଲାମାନେ। ତାହେଲେ ୟାର ଭ୍ୟାଲୁ କେତେ ହେଲା କୁହ ନା? ତୁମେ ସାର୍ 9 ସେଣ୍ଟିମିଟର। ଦେଖ, ଆସେ କି ନାଇଁ? ହଁ, ତୁମକୁ ସାର୍ ଏଇଠି ତ 9 ସେଣ୍ଟିମିଟର ଲେଖାଯାଏନି, କିନ୍ତୁ ଦେଖ, ଏଇଠି ସେ ତୁମକୁ ପଚାରି ଦେଇଛି କେତେ ସେଣ୍ଟିମିଟର। ତା ମାନେ ସେ ଆଉ ତୁମକୁ ଅପସନ ସେଟା ଦବନି, ଡାଇରେକ୍ଟ ତୁମକୁ ଏଇଟା ପଚାରିବ। କିଏ ବୁଝିପାରିଲନି କି ନାଇଁ କୁହ ପିଲାମାନେ? ଇଜି ଥିଲା କ୍ୱେଶ୍ଚନ, ଜାଣିପାରିଲ? ଏଇ ଯୋଉ ଚାରିଟା ଭିତରେ ଆରଟା ଲେଖିବା ସମାନ ଦେଇକି ଆରଟା ଲେଖିବା ଦରକାର ନାହିଁ ପିଲାମାନେ, କାହିଁକି ନା ଆମର ଏଇ ଦିଟା ଭିତରେ ତ କାମ ହେଇଯାଉଛି ନା, ଆରଟା ଲେଖିବା କଣ ପାଇଁ ଆମେ ଟାଇମ ୱେଷ୍ଟ କରିବା? ବୁଝୁଛି କି ନାଇଁ କି? ହଁ, ତ ଏଇଠୁ ପିଲାମାନେ ଦେଖ, ୟାର ଭ୍ୟାଲୁ ଦେଇଦେବ ତୁମକୁ, ୟାର ଭ୍ୟାଲୁ ଦେଇଦେବ, ୟାର ଭ୍ୟାଲୁ ଦେଇଦେବ, ଦେଖି ୟାର ଭ୍ୟାଲୁ ପଚାରିଦେବ। ଏଇ ଚାରିଟା ଭିତରେ ପିଲାମାନେ ତିନିଟାର ଭ୍ୟାଲୁ ତୁମକୁ ଦେଇଦେବ, ଦେଖି ଆରଟାର ଭ୍ୟାଲୁ ପଚାରିଦେବ। ସେଇଥିପାଇଁ ଟିକେ ଭଲସେ ଦେଖିବ। ତ ଦେଖ, ମୁଁ ୟାକୁ ଛୋଟ କରିଦଉଛି ପିଲାମାନେ, ତାପରେ ଆମେ ଆର କ୍ୱେଶ୍ଚନ ପାଖକୁ ଯିବା। ହଁ, ବୁଝି ହଉଛି ତୁମକୁ ସାର୍? ହଁ, ବୁଝି ହଉଛି, କିଛି ଅସୁବିଧା ନାହିଁ। ହଁ, ତ ଦେଖ, ବର୍ତ୍ତମାନ ୟାକୁ ମୁଁ ଛୋଟ କରିଦେଲି, ଦେଇକି ୟା ସିଧାକୁ ନେଇ ଆସୁଛି, ଟିକେ ବଡ କରିଦବ ହାଲକା। ହଁ, ଦେଖ, ଏବେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଆର କ୍ୱେଶ୍ଚନ ପାଖକୁ ଯିବା। ଠିକ ଅଛି? ତୁମକୁ ସାର୍ ହଁ, ମଜା ଲାଗିଲା? ମଜା ଲାଗିଲା କି ନାଇଁ କୁହ? ସାର୍ ହଁ, ମଜା ଲାଗିଲା। ଏଇଭଳିଆ କ୍ୱେଶ୍ଚନ ପଡିଲେ ତ ଆମେ ଆରାମସେ ଠିକ କରିବା, ଗୋଟେ ଭୁଲ ହବାର ଚାନ୍ସ ହିଁ ନାହିଁ। କଣ ପାଇଁ ନା ସାର୍ ଆପଣ ବୁଝି ଦେଇଛନ୍ତି, ସେ କହିବ କି ନାଇଁ? ହଁ, ତ ଏକ୍ଜାମ ପରେ ଜଣା ପଡିବ ପିଲାମାନେ ତମର ରିଭ୍ୟୁରୁ। ଠିକ ଅଛି? ହଁ, ଦେଖ, ତାପରେ ଏଇଠି ଏଇ 2 ନମ୍ବର କ୍ୱେଶ୍ଚନ ଦେଖ ନା, ତୁମକୁ ସାର୍ ଏଇଠି ବି ସେମିତି ଦେଇଛି L1 parallel to L2 parallel to L3। ତ ମୁଁ କଣ କହିଲି ନା ଏଇଟା ନିହାତି ଦବା ଦରକାର, ନହେଲେ ତମେ ଏଇଠି ସେ ରୁଲ ପକେଇ ପାରିବନି, ତ ତୁମକୁ ସେ ଲେଖିକି ବି ଦବ। ତାପରେ ଦେଖ, T1 T2 ଦୁଇଟି ଛେଦକ ରେଖା ପିଲାମାନେ ଏମିତି ତୁମକୁ ଦେଇଦେଲା। ଏଇଠି T1 T2 ତଳେ ଲେଖା ହେଇଛି ଦେଖ, ନହେଲେ ତୁମେ ଉପରେ ଖୋଜୁଥିବ। ବୁଝିଲା କି ନାଇଁ? ହଁ, ଏବେ ଦେଖ, ଏଇଠି ବି ତୁମକୁ ସେ AB ର ଭ୍ୟାଲୁ ଦେଇଛି ପିଲାମାନେ। ଏଇଠି ବି ୟାର କାର ଭ୍ୟାଲୁ ଦେଇଛି ନା ତୁମେ ସାର୍ ଏଇଠି AB ର ଭ୍ୟାଲୁ ଦେଇଦେଇଛି ଆମକୁ। ତାପରେ କାର ଭ୍ୟାଲୁ ଦେଇଛି ନା ତୁମେ ସାର୍ BC ର ଭ୍ୟାଲୁ ଦେଇଦେଇଛି। ତାପରେ ତୁମେ କହିବ ସାର୍ ଏଠି D ର ଭ୍ୟାଲୁ ଦେଇଦେଇଛି। ତାପରେ ପୁଣି ଥରେ ଏଠି କିନ୍ତୁ ଟିକେ ଅଲଗା କରିଦେଲା। ଦେଖ, ମୁଁ କହିଥିଲି ତୁମକୁ ସବୁ ଟାଇପର ଆମେ କ୍ୱେଶ୍ଚନ ଡିସ୍କସନ କରିବା। ଏଠି ତୁମକୁ DE ଦେଇଛି, କିନ୍ତୁ ବର୍ତ୍ତମାନ ତୁମକୁ EF ପଚାରୁନି ରେ। ଆକ୍ଚୁଆଲି EF ତ ତୁମକୁ ଏଠି ଦେଇନି, କିନ୍ତୁ ସେ ତୁମକୁ EF ପଚାରୁନି, କାହାର ଭ୍ୟାଲୁ ପଚାରୁଛି ନା ତୁମେ କହିବ ସାର୍ ଏଇ ପୁରାଟାର ଭ୍ୟାଲୁ ପଚାରୁଛି, DF। ଭଲସେ ମାର୍କ କର, ଏଠି କଣ ପଚାରୁଛି ତୁମକୁ ସେ? ତୁମକୁ ସାର୍ DF ର ଭ୍ୟାଲୁ ପଚାରୁଛି। ତ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ତ ଦେଖ, ଏଇଠି ତୁମକୁ ଟିକେ ଅଲଗା ରକମ ପଚାରିଦେଲା, ବୁଝିଲା କି ନାଇଁ? ହଁ, ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ତୁମେ କହିବ ସାର୍ ଏଇ ଯୋଉ DF ଟା ଆମେ ଦେଖିବା ପାଇଁ ପାଉଛୁ, ଇଏ ଗୋଟେ ଷ୍ଟ୍ରେଟ ଲାଇନ ଏମିତିକା। ତ ଯଦି ଷ୍ଟ୍ରେଟ ଲାଇନ ପିଲାମାନେ ଦେଖ, ଏଇ ପଏଣ୍ଟଟା ଧରାଯାଉ ତୁମର D, ଏଇ ପଏଣ୍ଟ ହେଲା ତୁମର E, ଏଇ ପଏଣ୍ଟଟା ତୁମର କଣ ନା ତୁମକୁ ସାର୍ F। ଆଚ୍ଛା, ଯଦି ତୁମକୁ ସେ DF ଏଠି ପଚାରୁଛି ପିଲାମାନେ, ତୁମେ ଏଠି କହିପାରିବ କି ନାହିଁ କୁହ ନା? ତୁମେ କହିବ ସାର୍ କଣ ନା ତୁମେ ଏଠି କହିପାରିବ, ଦେଖ, ତୁମେ କହିବ ସାର୍ ଏଠି DF is equal to, ଆମେ ଦେଖିପାରୁଛେ ଏଠି DF ର ଭ୍ୟାଲୁ ଏମିତି କିଛି ଆସିବ। କଣ ନା DF is equal to, ତୁମେ କହିବ ସାର୍ ଏଠି ଜଣା ପଡି ହଉଛି DE ର ଭ୍ୟାଲୁ ଯଦି ଆମକୁ ଜଣାଥିବ ଆଉ EF ର ଭ୍ୟାଲୁ ଯଦି ଆମକୁ ଜଣାଥିବ ଆଉ ଏଇ ଦିଟାକୁ ଯଦି ଆମେ ଯୋଗ କରିଦବା, ତାହେଲେ ସେ ଆମକୁ ନିହାତି DF ର ଭ୍ୟାଲୁ ଦେଇଦବ। ହଁ କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ତ ଜାଣିଗଲ ଯଦି ବଢିଆ କଥା ପିଲାମାନେ, ଏଇ କନସେପ୍ଟ ଏଠି ଦରକାର ପଡିବ। ବୁଝିହଉଛି କି ନାହିଁ କୁହ? ତମେ କହିବ ସାର୍ ହଁ, ବହୁତ ଇଜି କନସେପ୍ଟ, କିଛି ଅସୁବିଧା ନାହିଁ। ତ ଦେଖ, ମୁଁ ୟାକୁ ଟିକେ ବକ୍ସ କରିଦଉଛି, ଯେମିତି ତମ ଆଖି ଏଇଠି ଟିକେ ପଡିବ। ବୁଝିଲା କି ନାହିଁ କୁହ? ହଁ, ତ ବର୍ତ୍ତମାନ କଥା ହେଲା ପିଲାମାନେ ଦେଖ, ତୁମେ କୁହ ସାର୍ ଆମକୁ DE ତ ଜଣା ଅଛି, କିନ୍ତୁ ଏଇଟା ଏଇ EF ଟା ଆମକୁ ଜଣା ନାହିଁ। ଆଉ ଏଟା ଦେଇ ବି ନଥିଲା ଏଇଠି। ଯେମିତି ଏଇ କ୍ୱେଶ୍ଚନ ତୁମକୁ ଏଠି EF ପଚାରି ଦେଇଥିଲା, କିନ୍ତୁ ଏଠି EF ପଚାରିନି, ଟିକେ କ୍ୱେଶ୍ଚନ ଆଗେଇକି ଦେଇଛି ପିଲାମାନେ, ଗୋଟେ ଷ୍ଟେପ ବଢେଇ ଦେଇଛି ନା ତୁମକୁ ଏଠି ସେ D ରୁ F ପଚାରୁଛି। ତମେ ଭଲସେ ମାର୍କ କର, ଏଇ DF ଯୋଉ ରେଖାଖଣ୍ଡଟା, ଏଇଟା ଏଇ ଦିଟା ରେଖାଖଣ୍ଡକୁ ମିଶିକି ହେଇଛି, ଗୋଟେ ହେଲା DE ଆଉ ଗୋଟେ ହେଲା EF। ତ ଯଦି ଆମକୁ ଏଇ ଦିଟାର ଭ୍ୟାଲୁ ଜଣା ପଡିଯିବ ପିଲାମାନେ, ତାହେଲେ ଆରାମସେ ଏଇ ଦିଟାକୁ ଯୋଗ କରିଦେଲେ ଆମେ DF ପାଇଯିବା କି ନାହିଁ କୁହ? ହଁ କି ନାହିଁ କୁହ ପିଲାମାନେ? ତୁମକୁ ସାର୍ ହଁ। ତାହେଲେ ଆମ ଟାର୍ଗେଟ ହେଲା ଏଇଠି ଆମେ EF ବାହାର କରିବା।
ଏଇଟା ବାହାର କରିସାରିଲା ପରେ ଏଇ ଯୋଉ ଡି ଆଉ ଏଫ ର ଭ୍ୟାଲୁକୁ ବର୍ତ୍ତମାନ ଯୋଗ କରିଦେବା, ତାହେଲେ ଆରାମସେ ଆମେ ଏଠି ତୁମର ଡି ପାଇଯିବା, ହଁ କି ନାଇଁ କୁହ? ହଁ, ତୁମକୁ ସାର୍ ହଁ, ବଢିଆ କଥା, କିଛି ଅସୁବିଧା ନାହିଁ। ତ ଦେଖ, ବର୍ତ୍ତମାନ ସେଇଟାକୁ ଆମେ ଏଠି ତୁମର କରିବା ପାଇଁ ଯାଉଛେ, ଠିକ ଅଛି? ହଁ, ମୁଁ ଟିକେ କ୍ଲିନ କରିଦଉଛି। ତ ଦେଖ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତୁମକୁ ସାର୍ ଏଠି ବି ଆମେ ଦେଖିକି ଜାଣିପାରୁଛେ ନା ଏ ବି ବାଇ ହଉଛି ତୁମର କଣ ନା ବିସି is equal to ହଉଛି ଆମର କେତେ ନା ଡିଇ ଡିଭାଇଡେଡ ବାଇ ହଉଛି ତୁମର କେତେ ନା ଇଏଫ, ହଁ କି ନାଇଁ କୁହ? ତୁମେ କୁହ ସାର୍ ହଁ। ତ ଏଇଠି ବର୍ତ୍ତମାନ ଦେଖ, ୟାର ଭ୍ୟାଲୁକୁ ପକେଇବା ବର୍ତ୍ତମାନ, ତାପରେ ଆମେ ଏଇଠି ସଲ୍ଭ କରିବା, ଯେମିତି ୟାର ପୂର୍ବ ଭିଡିଓ କରିଥିଲେ ସେ ତୁମର ପୂର୍ବ କ୍ୱେଶ୍ଚନ ଯେମିତି କଲେ। ଦେଖ, ଆଚ୍ଛା, କି ଜଣ ଏଇଠି ଇଏଫ ମତେ କେତେ ବାହାର କରି କହିଲ? ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣା ପିଲାମାନେ, ସାଙ୍ଗେ ସାଙ୍ଗେ ମତେ କମେଣ୍ଟରେ ଜଣାଅ ଏଇଠି ଇଏଫ କେତେ ବାହାର କରିକି। ନିଜେ ଟ୍ରାଏ କର ପିଲାମାନେ, କିଛି ଅସୁବିଧା ନାହିଁ। ଗୋଟେ କ୍ୱେଶ୍ଚନ ଦେଖିଲ ଏବେ ତମେ, ତ ଏଇଠି ଇଏଫ ତ ବାହାର କରିବା ପାଇଁ ଚେଷ୍ଟା କର, ତାପରେ ତ ଆରଟା କେମିତି ବାହାରିବ ମୁଁ ତୁମକୁ ଜଣେଇଦେଲି। ତମେ ଯଦି ଇଏଫ ଏଠି ବାହାର କରିଦଉଛ ପିଲାମାନେ, ତାହେଲେ ବହୁତ ବଢିଆ କଥା, ଠିକ ଅଛି? ବହୁତ ବଢିଆ କଥା ପିଲାମାନେ, ତମେ ଶିଖି ଯାଇଛ, ତାହେଲେ ଜାଣିଥାଅ ତମେ ଶିଖି ଯାଇଛ, ବୁଝୁଛ କି ନାଇଁ? ମତେ ମିଠା ଖାଦ୍ୟ ଦେଇଦବ, ଠିକ ଅଛି? ଦେଖାହେଲେ ଆରେ ହଁ କି ନାଇଁ? ହଁ। ଆଚ୍ଛା, ତୁମକୁ ସାର୍ ଆପଣଙ୍କ ସହିତ ତ ଦେଖା ହିଁ କରିବାନି ଆମେ, ଦେଖା ମାନେ ମିଠା କେମିତି ଦବା, ହଁ କି ନାଇଁ? ହଉ ଦେଖ, ତ ବର୍ତ୍ତମାନ କଥା ହଉଛି କଣ ନା ଏଇଠି ଇଏଫ ର ଭ୍ୟାଲୁ ତୁମେ ଆଗେ ବାହାର କରିବା ପାଇଁ ଚେଷ୍ଟା କର। ତୁମକୁ ସାର୍ ଆମେ ଏଇ ରିଲେସନ ଜାଣିଛେ, ତ ବଢିଆ କଥା। ତ ବର୍ତ୍ତମାନ ଭ୍ୟାଲୁ ପକା ପିଲାମାନେ। ତୁମେ କହିବ ସାର୍ ଏଇଠି ବର୍ତ୍ତମାନ ଆମେ ପକେଇଦେବା ଏବି ର ଭ୍ୟାଲୁ କେତେ ଜଣା ଅଛି ଆମକୁ? ଆଉ ତୁମେ କହିବ ସାର୍ ଏଇଠି ଇମ୍ପ୍ଲାଇ ଦବ ପିଲାମାନେ। ହଁ, ମୁଁ ସାର୍ ଏଠି ଏବି ର ଭ୍ୟାଲୁ ଆମକୁ ଜଣା ଅଛି କେତେ ନା 4 ସେଣ୍ଟିମିଟର, ଡିଭାଇଡେଡ ବାଇ ବିସି ଆମକୁ ଜଣା ଅଛି କେତେ ନା 3 ସେଣ୍ଟିମିଟର, is equal to DE କେତେ ଜଣା ଅଛି ନା ତୁମେ କହିବ ସାର୍ 6 ସେଣ୍ଟିମିଟର। ଆଉ ତୁମର ଯୋଉ ଡିଏଫ, ୟାର ଡିଏଫ ତ ପଚାରିଛି ତୁମକୁ, ସରି, ଏଠି ଯୋଉ ଇଏଫ ୟାର ଭ୍ୟାଲୁ ଆମେ ଜାଣିଲେ, ତ ତାକୁ ଏମିତି ହିଁ ରଖିବା, ହଁ କି ନାଇଁ? ହଁ, ତ ବର୍ତ୍ତମାନ ଦେଖ, ତୁମକୁ ସାର୍ ଏଠି ତ କେହି କଟୁନାହାନ୍ତି, ତ ଆମେ ଗୋଟେ କାମ କରିବା। କଣ କରିବା ନା ଡାଇରେକ୍ଟ ଏଇଠି ଆମେ ବଜ୍ର ଗୁଣନ କରିଦବା। ୟାକୁ ଯେମିତି ଆମେ କରେ, ୟାକୁ ୟାକୁ ସହିତ ଗୁଣିବା, ୟାକୁ ୟାକୁ ସହିତ ଗୁଣିବା, ତାହେଲେ କେତେ ଆସିବ କୁହ ନା? ତୁମେ କହିବ ସାର୍ ଏମିତି କିଛି ଆସିବ, 4 ଗୁଣନ ଇଏଫ is equal to କେତେ ନା ତୁମେ କହିବ ସାର୍ 3 ଗୁଣନ 6, ହଁ କି ନାଇଁ କୁହ? ହଁ, ବର୍ତ୍ତମାନ ଦେଖ କେତେ ଆସିବ ନା ତୁମେ କହିବ ସାର୍ ଇଏଫ ର ଭ୍ୟାଲୁ ଆସିଯିବ ନା ତୁମେ କହିବ ସାର୍ 3 ଗୁଣନ 6 ଡିଭାଇଡେଡ ବାଇ ହେଇଯିବ କେତେ ନା 4, ହଁ କି ନାଇଁ ପିଲାମାନେ? ଏମିତି କିଛି ଆସିବ? ଆରେ ଏମିତି କିଛି ଆସିବ କି ନାଇଁ? ହଁ, ତ ଦେଖ, ୟାକୁ ମୁଁ ଟିକେ ଉପରକୁ ନେଇ ନଉଛି ପିଲାମାନେ। ହଁ, ତାହେଲେ ଆମକୁ ଏଠି ଜାଗା ମିଳିଯିବ ଟିକେ। ଦେଖ, ତ ଏଇଠି ବର୍ତ୍ତମାନ କାମ ପିଲାମାନେ ଦେଖ, କାଲକୁଲେସନ ଯାହାର ୱିକ୍ ଥିବ ସେଇଠି ହଇରାଣ ହବ କହିଦେଲି। କଣ ନା ଏଠି ଦେଖ, 2 ଦୁନେ 4, ଇଏ ହେଲା କେତେ ନା କହିବ ସାର୍ 2 ତିରି 6। କେତେ ଆସିଲା କଣ ନା ତୁମେ କହିବ ସାର୍ 9/2 ଆଇଲା। କେତେ ହେଲା କୁହ ନା ତୁମକୁ ସାର୍ 9 ବାଇ। ୟାକୁ ତମେ ପିଲାମାନେ ଦଶମିକ ଦି ପ୍ରକାର କରିପାରିବ। ଗୋଟେ ହେଲା ତୁମକୁ ଜାଣିଥିବା ଦରକାର, ଏମିତି ହରଣ କରିକି ପିଲାମାନେ ତୁମେ କହିବ ସାର୍ 2 ଚଉ 8 ପଡିଯିବ, ଆଉ ରହିଲା 1। ଆଉ ଏଇଟା ଦେଖ, ତୁମର ଆଉ କଟୁନି, ସେଇଥିପାଇଁ ଏଇଟା ଆମର ପଡିଯାଏ କଣ ଦଶମିକ। ତାହେଲେ ହେଇଗଲା 10, 2 ପଞ୍ଚା 10। ପିଲାମାନେ ପୁରା ଭଲସେ ବୁଝିବା, ଯେମିତି ଅତି ଯିଏ ଜାଣିବେ ନାହିଁ ପିଲାମାନେ ସିଏ ବି ଆରାମସେ ବୁଝିପାରିବ। ଏମିତି କରାଯାଏ, ହଁ କି ନାଇଁ? ତମକୁ ସାର୍ ତାହେଲେ ୟାର ଆନ୍ସର କେତେ ଆସିବ ନା ତୁମକୁ ସାର୍ 4.5। କେତେ ଜଣ ଖୋଜୁଥିବ ଏଠି, ସାର୍ 4.5 ତ ନାହିଁ, 4.5 ତ ନାହିଁ। ଆରେ ଅଲଜ୍ୟା, ଏଠି ସେ ତୁମକୁ ଏଇଟା ତୁମର ଇଏଫ ର ଭ୍ୟାଲୁ ବାହାରିଲା, ସେ ତୁମକୁ ଇଏଫ ର ଭ୍ୟାଲୁ ପଚାରୁନି ରେ। କାହାର ଭ୍ୟାଲୁ ପଚାରୁଛି ନା ଡି ରୁ ଏଫ ର ଭ୍ୟାଲୁ ପଚାରୁଛି। ଏଠି ତୁମର ଆନ୍ସର କେତେ ହେଇଥିଲା ନା ନାଇଁ, ତାକୁ ଟିକ୍ ଆଉଟ୍ କରିଦିଅ। ହଁ, ଏ ଡି ରୁ ଏଫ ପଚାରୁଛି, ତ ତମେ ଏଇଟା ବର୍ତ୍ତମାନ ଖୋଜିନେ କୁଆଡୁ ପାଇବ ତମେ? ତମକୁ sir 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 ମୋର ଭୁଲ ହେଇଗଲା, ସାର୍ ସାର୍ ଭୁଲ ହେଇଗଲା, ମୁଣ୍ଡ ପୁରା ପାଗଳା ହେଇଯିବ ନୁହେଁ? ଟିକେ କ୍ୱେଶ୍ଚନ ଭଲସେ ପଢ। ଏମିତି ହିଁ ତ ତୁମକୁ କ୍ୱେଶ୍ଚନ ପଚାରିବ ପିଲାମାନେ ଏକ୍ଜାମ ରେ। ତମେ ଭାବି ନବ ଗୋଟେ, କିନ୍ତୁ ପଚାରିଥିବା ଗୋଟେ। ତ ସେଥିପାଇଁ କ୍ୱେଶ୍ଚନ କୁ ସିରିୟସ ହେଇକି ଭଲସେ ପଢିବ, ବୁଝୁଛି କଥା? ହଁ, ତ ତୁମେ ଏମିତିଆ ଗୋଟେ କରିପାରିବ ପିଲାମାନେ। ଦେଖ, ଆଉ ଗୋଟେ ଟାଇପରେ ବି ତମେ ଚାହିଁଲେ କରିପାରିବ, ଯୋଉଟା ମୁଁ ଶିଖେଇ ଦଉଛି ତୁମମାନଙ୍କୁ, ଯୋଉମାନେ ନ ଜାଣିଥିବ। ଧରାଯାଉ ପିଲାମାନେ 9/2 ଅଛି, ତ ତମେ ଚେଷ୍ଟା କର ଦଶମିକରେ ଆମେ କଣ ଦେଖେ ପିଲାମାନେ, ସବୁବେଳେ ତୁମର ହର 10, 100 ଏମିତି କିଛି ଥାଏ, 1000। ତ ଆମେ ଚେଷ୍ଟା କରିବାକୁ ସେମିତି କରିବା ପାଇଁ। ତୁମେ କହିବ ସାର୍ ଏଠି 2ରେ ଯଦି ଆମେ ତଳେ 5 ଗୁଣିବା ତାହେଲେ 10 ଆସିଯାଉଛି। ଆଉ ରୁଲ ହିସାବରେ ତମେ ଜାଣିଛ ପିଲାମାନେ, ଗୋଟେ ଭଗ୍ନାଂଶରେ ତମେ ଲବରେ ଯାହା ଗୁଣିବ ହରରେ ବି ତୁମକୁ, ମାନେ ତମର ଏଇ ଲବରେ ଯାହା ଗୁଣିବ ହରରେ ବି ତୁମକୁ ତାହା ଗୁଣିବା ପାଇଁ ପଡିବ। ଏଟା ହେଲା ତା ରୁଲ ପିଲାମାନେ, ଠିକ ଅଛି? ଗୁଣନ ଆଉ ହରଣ ପାଇଁ ପିଲାମାନେ, ଯୋଗ ବିୟୋଗ ପାଇଁ ନୁହେଁ। ଯଦି ଏଟା ବିଷୟ ତମେ ନ ଜାଣିଥିବ ମତେ ଜଣେଇବ, ମୁଁ ୟା ପାଇଁ ଗୋଟେ ସେପାରେଟ ଭିଡିଓ କରିଦେବି ପିଲାମାନେ, ଏଟା ବେସିକ କନସେପ୍ଟ ଉପରେ। ତମେ 9 ଗୁଣନ କେତେ କରିବା କୁହ? ତମେ ସାର୍ 5, ତାହେଲେ ଆଇଲା କେତେ? 5 9 45। ଦେଖ ପିଲାମାନେ, ଇଏ 5 ଦୁଣେ 10 ଆସିଲା। ୟାକୁ ଦଶମିକ ପ୍ରକାଶ କଲେ କେତେ ଆସିବ? 4.5 ସେଣ୍ଟିମିଟର। ତ ତମେ ଏମିତି ବି କରିପାରିବ ପିଲାମାନେ, ଠିକ ଅଛି? ହଁ, ତାହେଲେ ୟାର ଜାଣିଗଲା ଆମେ ଆନ୍ସର କେତେ ଆସିବ ନା ତମକୁ ସାର୍ 4.5 ସେଣ୍ଟିମିଟର। ତ ଦେଖ, ଆଚ୍ଛା ପିଲାମାନେ, କିଛି ଜଣ ଏଠି ଯୋଗ ନ କରିକି ବି ଆନ୍ସର କେତେ ହବ ଜାଣି ସାରିବେନି। ତୁମକୁ ସାର୍ କେମିତିକା ନା ଦେଖ, ଏଠି ଯୋଉ ତୁମକୁ ଡିଇ ର ଭ୍ୟାଲୁ ପିଲାମାନେ ଦେଖ, ଏଠି ଡି ର ଭ୍ୟାଲୁ ତୁମକୁ 6 ସେଣ୍ଟିମିଟର ଦେଇଛି। ଇଏ ତ ଗୋଟେ ସଂଖ୍ୟା, ଇଏ ତ ଗୋଟେ ଦଶମିକ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଦଶମିକ ସଂଖ୍ୟା ଯୋଗ ହେଲେ ନିହାତି ଗୋଟେ ଦଶମିକ ସଂଖ୍ୟା ଆସିବ। ତ କେହି ଜଣ ତ ଜାଣିଯିବେନି ଏଠି ଆମର ବି ଆନ୍ସର ହବ, ହଁ କି ନାଇଁ? ଆଚ୍ଛା, ତାପରେ ବି ତୁମର ଯଦି ପିଲାମାନେ ମାନେ ଡାଉଟ ଅଛି ଯେ ଏଇଟା ହେଇଥିବ କି ନାହିଁ, ତ ତୁମେ ଏଠି ବାହାର କରିଦିଅ, ହଁ କି ନାଇଁ କୁହ? ତୁମ ସାର୍ ହଁ, କିଛି ଅସୁବିଧା ନାହିଁ, ଆମେ ଏଠି ବାହାର କରିଦବା। ତ ଦେଖ, ଏଇଠି ବର୍ତ୍ତମାନ ଏଇଟା ଆସିବ ତୁମର ନା ତମେ କୁହ ସାର୍ ଏଇଠି ଆମେ ତାହେଲେ ଲେଖିପାରିବା DF is equal to DE plus ହେଲା ତୁମର କେତେ ନା ତୁମକୁ ସାର୍ EF।
ତ DE ର ଭ୍ୟାଲୁ କେତେ ନା ତୁମକୁ ସାର୍ 6 ସେଣ୍ଟିମିଟର ଯୁକ୍ତ ହେଲା କେତେ? 4.5 ସେଣ୍ଟିମିଟର। ଯୋଗ କଲେ ତୁମର ଆସିବ ପିଲାମାନେ 10.5 ସେଣ୍ଟିମିଟର। ଏଇଟା ଆସିବ ତୁମର ଆନ୍ସର। ଠିକ ଅଛି? ହଁ, ଆରାମ ସମସ୍ତେ ବୁଝିଗଲେ ପିଲାମାନେ? କାହାର କିଛି ଡାଉଟ ଅଛି କୁହ। ତମ ସାର୍ କିଛି ଡାଉଟ ନାହିଁ, ସବୁ ବୁଝିଗଲେ ଆରାମସେ। ବାସ୍, ତ ଆଗେ ପିଲାମାନେ, କିଛି ଅସୁବିଧା ନାହିଁ। ହଁ, ତ ଦେଖ, ଏବେ ଆଉ କିଛି ନୂଆ ଟାଇପରେ, ଯେମିତି ଏଇଟା ତ ତୁମର ପିଲାମାନେ ଏଇଭଳିଆ ଫିଗର ଭଳିଆ ପଡିଲା, ଏଇ ଯୋଉ ଏ ଫିଗର ଭଳିଆ। ବର୍ତ୍ତମାନ ଆମେ ବି ଫିଗର ଭଳିଆ କ୍ୱେଶ୍ଚନ ଦେଖିବା ପାଇଁ ଯିବା। ଠିକ ଅଛି? ତାହେଲେ ତୁମର ସବୁ ପ୍ରକାର ଡାଉଟ କ୍ଲିୟର ହେଇଯିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠି ବି ଫିଗର ପାଖକୁ ଆମେ ଗଲେ କଣ କ୍ୱେଶ୍ଚନ ଲେଖା ହେଇଛି ଦେଖ। ଇଏ ହେଲା ତୁମର କ୍ୱେଶ୍ଚନ ନମ୍ବର ପିଲାମାନେ, ଆମର କ୍ୱେଶ୍ଚନ ନମ୍ବର ୟାକୁ ଦେଇଦବା। ସାର୍, ତୁମେ କହ ସାର୍, କଣ ଦେଇଦବା ନା କ୍ୱେଶ୍ଚନ ନମ୍ବର 3 ଦେଇଦବା। ହେଲା କ୍ୱେଶ୍ଚନ ନମ୍ବର 4 ଦେଇଦବା, ହଁ କି ନାଇଁ? ତ ଦେଖ, ଇଏ ହେଲା ତୁମର କ୍ୱେଶ୍ଚନ 4 3 ରେ କଣ ଦେଇଛି ଦେଖ ପିଲାମାନେ। ପାର୍ଶ୍ୱସ୍ଥ ଚିତ୍ରରେ L1, ଦେଖ ସେଇ ସେମ୍ କଥା। ତୁମକୁ ସାର୍ ହଁ, ଏଇଟା ନଦେଲେ ତ ହବନି କିଛି କାମ। ଏଇଠି ଏଇ ତିନି ଜଣ ଏଠି ପାରାଲାଲ ହବା ଦରକାର ନିହାତି, ନହେଲେ ଆମେ ଏଠି କିଛି କରିପାରିବାନି, ହଁ କି ନାଇଁ? ହଁ, ତାପରେ ଦେଖ, T1 T2 ଦୁଇ ଗୋଟି ଛେଦକ ଏଠି ଦେଇଦେଇଛି ପିଲାମାନେ। AB ର ଭ୍ୟାଲୁ ଦେଖ, ଏଠି ତୁମକୁ ଟିକେ ଅଲଗା ରଖ ଦେଇଛି, ଟିକେ ନୂଆ ରଖ ଦେଇଛି ଦେଖ ପିଲାମାନେ। ଆଚ୍ଛା, ଏଇ କ୍ୱେଶ୍ଚନ କରିବା ପୂର୍ବରୁ ଟିକେ ଆମେ 4 ନମ୍ବର କରିଦେବା କି ପିଲାମାନେ? ଟିକେ ଇଜି ହବ, କରିଦେବା କି? ହଁ, ତ 4 ନମ୍ବର ଆଗେ ଟିକେ କରିଦିଅ ପିଲାମାନେ, ତାପରେ 3 ନମ୍ବର ପାଖକୁ ଚାଲିଯିବା। ଦେଖ, କିଛି ବ୍ୟସ୍ତ ହବ ନାହିଁ, ଆଗେ 4 ନମ୍ବର ପାଖକୁ ଆସ। କଣ ଦେଇଛି? ନିମ୍ନସ୍ଥ ଚିତ୍ରରେ L1 parallel to L2 ଦେଇଛି ପିଲାମାନେ। ଦେଖ, ଏଠି ତିନିଟା ଗାର ନ ନେଇକି ଦେଇକି ତୁମକୁ କେବଳ ଦିଟା ହିଁ ଗାର ଦେଇଛି, ମାନେ ଦିଟା ହିଁ ତୁମର ପାରାଲାଲ ଲାଇନ ନେଇଛି ଏଠି, ମାନେ ଗୋଟେ ଯୋଡ଼ା ତ ନେଇଛି, ମାନେ ଦିଟା ଲାଇନ ନେଇଛି ଆଉ। ହଁ, ତ ଦେଖ, T1 T2 ଦୁଇ ଗୋଟି ଛେଦକ ପିଲାମାନେ ଦେଖି ବର୍ତ୍ତମାନ ସେ ତୁମକୁ ପଚାରୁଛି ଏଇ AE is to AB କେତେ ହବ କୁହ। AE is to AB, ଦେଖ, ଏ ରୁ ଇ ପିଲାମାନେ, ଏ ରୁ ଇ। ତାପରେ କଣ ତୁମକୁ ପଚାରୁଛି ନା ଏ ରୁ ବି ପିଲାମାନେ, ଏଇଟା ପଚାରୁଛି। ଏଇମାନଙ୍କର ଅନୁପାତଟା ତୁମର ସେ କାହା ସହିତ ସମାନ ହବ ତୁମକୁ ପଚାରୁଛି ସେ। ବୁଝିହଉଛି କି ନାହିଁ କୁହ? ହଁ, ତ ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟା କାହା ସହିତ ସମାନ? ଏଇଟା ତ ଟିକେ ୟା ସହିତ ଅଲଗା ଅଛି, ଫିର ବି ଦେଖ ୟାର ଆନ୍ସର କଣ ହବ, ମୁଁ କହିଦଉଛି ତୁମମାନଙ୍କୁ ଏଠି ପିଲାମାନେ। ଆଚ୍ଛା, ତ ଦେଖ, ତୁମେ କହିବ ସାର୍, ଏଠି ଆମେ ଦେଖିକି ଜାଣିପାରୁଛେ କଣ ନା ଯଦି ଭାବିନିଅ ପିଲାମାନେ, ଏଇଠି ଗୋଟେ ପାରାଲାଲ ଲାଇନ ଏମିତିକା ଥାନ୍ତା, ଧରାଯାଉ, ଭାବିନିଅ ସପୋଜ ଏଇପଟେ ଗୋଟେ ପାରାଲାଲ ଲାଇନ ଥାନ୍ତା, ତାହେଲେ ତୁମେ ଏଠି କଣ କହିଥାନ୍ତ ନା ତୁମେ କହିଥାନ୍ତ ସାର୍, ଏଠି AE by EB ହେଇଥାନ୍ତା କଣ ତୁମର ନା CE Bai କଣ ହେଇଥାନ୍ତା କୁହ ପିଲାମାନେ? CD, ହଁ କି ନାଇଁ? ହଁ, ତ ତାହେଲେ ଏଇଠି ବର୍ତ୍ତମାନ ଆମେ ଲେଖିପାରିବା ତୁମର କଣ କୁହ ନା ତୁମେ କହିବ ସାର୍, ଏଠି ଯିଏ ଆମକୁ ପଚାରିଛି ସେ କେତେ ନା ତୁମେ କହିବ ସାର୍, ଯୋଉ ଆମକୁ ସେ ପଚାରିଛି ଏଠି AE Bai ତୁମର କେତେ ନା AB total. ଦେଖ ପିଲାମାନେ, ଏ ରୁ ଇ, ତାପରେ ଏ ରୁ ବି ପଚାରିଛି, ତାହେଲେ ଏଇଟା କେତେ ହବ କୁହ ନା? ତୁମେ କହିବ ସାର୍, ଏଇଟା ବି ସେମିତି ହବ କଣ ନା ତୁମେ କହିବ ସାର୍, ସି ରୁ ଇ, ତାହେଲେ ତୁମର କେତେ ଆଇବ ନା ତୁମେ କହିବ ସାର୍, ସି ରୁ ବର୍ତ୍ତମାନ କେଇଠିକି ଯିବା ପୁଣି ଥରେ ୟାର ଲାଷ୍ଟ, ଯେମିତି ୟାର ଫାଷ୍ଟ ହେଇଥିଲା, ତାର ଲାଷ୍ଟ ହେଇଥିଲା, ସେମିତି ୟାର ବି କିଛି ଆସିବ ପିଲାମାନେ। ଠିକ ଅଛି? ହଁ, ତାହେଲେ ତୁମେ ୟାର କଣ କହିବ ନା ୟାର ଆନ୍ସର ଆସିବ ତୁମର କେତେ? ତୁମେ କହିବ ସାର୍, CE divided by ତୁମର କଣ ନା ସି ରୁ ଡି, ଏମିତି ଆସିବ। ଠିକ ଅଛି? ୟାର ଆନ୍ସର ତାହେଲେ କୋଉଟା ଆଇବ ନା ସି ରୁ ଇ ପିଲାମାନେ, ସି ରୁ ଡି, ଏଇଟା ଆନ୍ସର ଆସିବ। ଠିକ ଅଛି? ଜାଣିପାରିଲ ସମସ୍ତେ? କାହାର କିଛି ଡାଉଟ ନାହିଁ ପିଲାମାନେ? ହଁ, ମୁଁ କେମିତି ତୁମମାନେ କହିଲି ନା ଟିକେ ତ ଅଲଗା ରକ ଦେଇଛି, ଫିର ବି ତମେ ମାନେ ଏଠି ଭାବିନିଅ କଣ ନା ଏଇଟା ହଉଛି ତୁମର ଏଇ ଜାଗାରେ ଧରାଯାଉ ଗୋଟେ ପାରାଲାଲ ଲାଇନ ଟେ ପାସ୍ କରିଛି, ଭାବି ନେଲେ ପିଲାମାନେ। ଠିକ ଅଛି? ହଁ, ଏଜ୍ୟୁମ କଲେ ତ ସେଟା ତୁମେ କେମିତି ଲେଖିଥାନ୍ତ କୁହ ନା? ତୁମେ କହିଥାନ୍ତ ସାର୍, ଏଇ ବାଇ ଯଦି ଆମେ ତମେ ଆକ୍ଚୁଆଲି ଏମିତି ବି ଲେଖିପାରିବ, ମୁଁ ସବୁ ଟାଇପର ଲେଖିପାରିବ କେମିତି ୟା ପୂର୍ବ ଭିଡିଓରେ ବୁଝେଇଛି। AE by EB ଏମିତି ବି ଲେଖିପାରିବ, ଆଉ CE by CD ଏମିତି ବି ଲେଖିପାରିବ। ନହେଲେ ତମେ ଚାହିଁଲେ ଏମିତି ବି ଲେଖିପାରିବ। ମୁଁ ତୁମମାନଙ୍କୁ କହିଥିଲି କେମିତିଆ ନା ତମେ କହିବ ସାର୍, ଆମେ ଏମିତି ବି ଲେଖିପାରିଥିଲେ, ଏ ରୁ ଇ ଏଇ ଖାଣ୍ଡିଆଟା, ପୁଣି ଟୋଟାଲଟା, ପୁଣି ସେମିତି ଦେଖ, ଏଠି ତମେ ନେଇପାରିବ କଣ ସି ରୁ ଇ ଖାଣ୍ଡିଆଟା, ପୁଣି ଏହାର କିସ ଟୋଟାଲଟା। ତ ସେଇଭଳିଆ କନସେପ୍ଟ ପକେଇକି ଏଠି ଆମେ ନେଇଛେ ଦିଟା ଅନୁପାତ ପିଲାମାନେ। ଠିକ ଅଛି? ବୁଝିପାରିଲ ଆରାମସେ? ତ ୟାର ଆନ୍ସର ତୁମର କଣ ହବ ନା ତୁମେ କହିବ ସାର୍, ୟାର ଆନ୍ସର ଏଠି ଆମର ୟା ସହିତ ସମାନ ହବ, CE is to ତୁମର କଣ ପିଲାମାନେ? ତମେ କହିବ ସାର୍ CD। ବୁଝିହଉଛି କଥା? ହଁ, ଏବେ ଆସ ପିଲାମାନେ, ଏଇ ମୁଁ ଭାବୁଥିଲି ଏଇଭଳିଆ କ୍ୱେଶ୍ଚନ ଟିକେ ଅଛି ବୋଧେ ଏଇଠି, ତ ଏଇଠି ତ ଅଲଗା ଭଳିଆ ଦେଇଛି, କିଛି ଅସୁବିଧା ନାହିଁ ପିଲାମାନେ। ପୁଣି ଥରେ କ୍ୱେଶ୍ଚନ ନମ୍ବର 3କୁ ଆମର ଫେରି ଆସ। ଠିକ ଅଛି? ସିଏ ଆମ ହୃଦୟ ଭାଙ୍ଗିଦେଲା, ଏକା ଭଳିଆ କ୍ୱେଶ୍ଚନ ନାହିଁ, କିଛି ଅସୁବିଧା ନାହିଁ, ଆମେ ଏଇଟା ଭଲସେ ଦେଖିନେବା। ଦେଖ, ତୁମକୁ ସାର୍ ଏଇଠି ଟିକେ ବଢିଆ ଲେଖା ସେ ଦେଇଛି ଏମିତିକା। କଣ ଲେଖା ହେଇଛି ଦେଖ ନା ଏ ବି, ଯେମିତି ଆରଥର କରିଥିଲେ ଦେଖ ପିଲାମାନେ, ହଁ କି ନାଇଁ? କି ଯେଉଁମାନେ ଦେଖିକି ଆସିତେ ଜାଣିପାରୁଥିବ, 1.5 ଇଣ୍ଟୁ କେତେ ଲେଖାଯାଇଛି କୁହ ନା ତୁମକୁ ସାର୍ ବିସି। ଦେଖ ପିଲାମାନେ, ଏଠି ଆମର ଅନୁପାତ ଦରକାର ନା, ତ ମୁଁ ଏଇ ବିସି ଟାକୁ କଣ କରିବି? ଏପଟେ ଗୁଣନିକ ଅଛି, ଏପଟେ ନେବି। ତ ଯଦି ଏପଟେ ସେ ଆସେ କଣ ହବ ନା ତୁମକୁ ସାର୍, ଏପଟେ ବିସି ଟା 1.5 ସହିତ ଗୁଣିକି ଅଛି, ତାହେଲେ ଏପଟେ କାହିଁକି ସେ କଣ ହେଇଯିବ ନା ତୁମକୁ ସାର୍ ହରଣ ହେଇଯିବ। ହଁ କି ନାଇଁ? କଣ ହେଇଯିବ ନା ତୁମକୁ ସାର୍ ହରଣ ହେଇଯିବ। ତ ୟାକୁ ବର୍ତ୍ତମାନ ଏପଟିକୁ ମୁଁ ନେଇ ଆସିବି, ତ କେତେ ହବ କୁହ ନା ତୁମକୁ ସାର୍ ଏ ବି ବାଇ ହେଇଯିବ ଏଟା ବିସି, ଆଉ ୟାର ଭ୍ୟାଲୁ ତାହେଲେ କେତେ ହେଇଯିବ ନା 1.5 ପିଲାମାନେ। ଆଚ୍ଛା ପିଲାମାନେ, 1.5 କୁ ତୁମେ ଭଗ୍ନାଂଶ କରିକି ଲେଖିପାରିବ କି ନାଇଁ କୁହ? ତୁମକୁ ସାର୍ ହଁ, ଲେଖିପାରିବା, ଆମେ ତ ସେଥିରେ ଧୁରନ୍ଧର। ତାହେଲେ କଣ ହେଇଯିବ କଣ ନା ତୁମକୁ ସାର୍ ଏଟା ହେଇଯିବ 15/10। ୟା ଗୋଟେ ଛୋଟିଆ କରିଦିଅ ପିଲାମାନେ, ତୁମକୁ ସାର୍ 5 ତିରି 15, 5 ଦୁନେ 10। ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ନା ତୁମକୁ ସାର୍ 3/2। ତ ଏବେ ଭଲସେ ମାର୍କ କର, ଏଇଠି ଆମେ ଗୋଟେ ନୂଆ ଜିନିଷ ପାଇଗଲେ, ଯୋଉଟା ସେ ଆମକୁ ଟିକେ ଲୁଚେଇକି ରଖିଥିଲା, ମାନେ ଟିକେ ଘୁରେଇକି ଦେଇଥିଲା ଜିନିଷଟା, ଆମେ ସେଟା ପାଇଗଲେ। କେତେ ନା AB by BC ର ଭ୍ୟାଲୁ କେତେ ନା ତୁମେ କହିବ ସାର୍ 3/2। ଆଚ୍ଛା, ବର୍ତ୍ତମାନ ସେ ତୁମକୁ ପଚାରୁଛି କଣ ଦେଖ ନା, ତୁମକୁ ସାର୍ ଇଡି ଅନୁପାତ FD। ଆଚ୍ଛା, ଇଡି କାହିଁରେ? ତୁମକୁ ସାର୍ ଇ ରୁ ଡି ଏଇଟା ହିଁ, ଏଫ ରୁ ଡି କେତେ ନା ତୁମକୁ ସାର୍ ଏଇଠୁ ଏତିକି ହିଁ। ଆଚ୍ଛା, ତ ମତେ ଗୋଟେ କଥା କୁହ ପିଲାମାନେ, ଇ ରୁ ଡି ଏଇଟା ତୁମକୁ ଦେଇଛି କାହାର ଅନୁପାତ ଆଗେ ଦେଖ, ତାପରେ ଆମେ କେ ରିଲେସନ ପକେଇବା, ସେଟା ଆମେ ଆଇଡିଆ ଖଟେଇବା। ଦେଖ, ତୁମକୁ କହିବ ସାର୍ ଏ ରୁ ବି ଦେଇଛି, ତୁମକୁ ସାର୍ ହଁ, ତାପରେ ବି ରୁ ସି ଦେଇଛି। ଯଦି ଏଇଭଳିଆ ସେ ଅନୁପାତ ଦେଇଛି, ତାହେଲେ ଆମକୁ ବି ଆରଟାରେ ବି ଏଇଭଳିଆ ଅନୁପାତ ନେବା ପାଇଁ ପଡିବ, ଦେଲେ ସେ ୟା ସହିତ ସମାନ ହେଇପାରିବ, ନହେଲେ ହେଇପାରିବନି ପିଲାମାନେ। ବୁଝିହଉଛି କି ନାଇଁ କି? ହଁ, ମାନେ ୟାର ଯଦି ତମେ ଆଗେ ଏମିତିଆ ଖାଣ୍ଡିଆ ଖାଣ୍ଡିଆ ନଉଛ, ତାହେଲେ ୟାର ବି ତୁମକୁ ଡି ରୁ ଇ, ତାପରେ ଇ ରୁ ଏଫ ଏମିତି ନେବା ପାଇଁ ପଡିବ। ଯଦି ତମେ ଏମିତିଆ କହିବ, ସାର୍ ଆମେ କଣ କରିବା ନା ଡାଇରେକ୍ଟ ୟା ସହିତ ସମାନ କରିଦବା, ଇ ଡି ରୁ ଇ, ତାପରେ ଇ ରୁ ଏଫ, ତାହେଲେ ଏଇଟା ଭୁଲ ହେଇଯିବ ପିଲାମାନେ। ତୁମେ ଯଦି ଏମିତିକା ୟା ସହିତ କମ୍ପେୟାର କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ୟାକୁ ବି ଏମିତିଆ ନବାର ଥିଲା। କାହାକୁ ନା ତୁମକୁ ସାର୍ ୟାକୁ ଯଦି ଏ ରୁ ଆଗେ ବି କୁ ନିଅ, ତାପରେ ଏ ରୁ ସି କୁ ନିଅ, ତ ତମେ ୟାକୁ ନେଇଥାନ୍ତ, ତାହେଲେ ତମେ ଏଇଠି ବି ଏମିତିକା ନେଇପାରିଥାନ୍ତ, ମାନେ ୟା ସହିତ ସମାନ ଡି ରୁ ଇ ଆଉ ଡି ରୁ ଏଫ ୟା ସହିତ ସମାନ ହେଇଥାନ୍ତା। ମାନେ ମୋ କହିବା କଥା କଣ ଦେଖ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ଲେଖିକି ଦେଖେଇ ଦଉଛି। ତମେ ଏଠି ଏମିତି ସମାନ କରିପାରିବ ନା ଏ ବି ବାଇ କେତେ କରିପାରିବ ନା ବିସି is equal କେତେ ହବ ତୁମର ନା ତୁମକୁ ସାର୍ ଡିଇ ଡିଭାଇଡେଡ ବାଇ ହଉଛି ତୁମର କେତେ ନା ଇଏଫ। ତମେ ଏଇ ଦି ଜଣଙ୍କୁ ସମାନ କରିପାରିବ ପିଲାମାନେ। ସେଇଭଳିଆ ତମେ ଆଉ ଗୋଟେ କାହାକୁ ସମାନ କରିପାରିବ ନା ତୁମକୁ ସାର୍ ଏମିତି ବି ମୁଁ ଚାହିଁଲେ କରିପାରିବି ନା ଏ ବି ବାଇ, ଦେଖ ପିଲାମାନେ, ଏ ରୁ ବି, ତାପରେ ପୁରା ଏ ରୁ ସି ନେଇନିଅ, ଟୋଟାଲଟା ଏ ରୁ ସି। ଏଟା କାହା ସହିତ ସମାନ ହବ ନା ତୁମେ କହିବ ସାର୍ ଏଇଟା କାହା ସହିତ ସମାନ ହବ ନା ୟା ସହିତ ସମାନ ହବ। ଡି ରୁ ଆସ କେଇଠି ପିଲାମାନେ କୁହ ନା ତୁମେ କହିବ ସାର୍ ଡି ରୁ ଆମେ ଯିବା ହେଉଛି ଇ, ଏଇ ଛେଦାଂଶ ପାଖକୁ। ଆରେ ସେଇ T2 ଉପରେ ଏଇଟା ଗୋଟେ ଛେଦା, ମାନେ ତୁମର କଣ ଛେଦାଂଶ ନା? ହଁ। ତାପରେ ପୁଣି ଥରେ କାହାକୁ ନବା ନା ଇ ରୁ ଏଫ ନବା। ସରି ପିଲାମାନେ, ଏଇଠି କଣ ନେଲେ ମୁଁ ଫାଷ୍ଟ ଲାଷ୍ଟ ନଉଛି ନା, ମୁଁ ପୁଣି ଥରେ ଏଠି ଉଲ୍ଟା କହିଥିଲି ତୁମକୁ, ଭଲସେ ଦେଖ। ଯେମିତି ଆମେ ନେଲେ ପିଲାମାନେ ଏଠୁ ଏ ରୁ ବି, ତାପରେ ପୁରା ଫାଷ୍ଟ ଲାଷ୍ଟ ନେଲେ, ତ ଲାଇକ୍ that ପୁରା ସେମିତି ଆମେ ଏଇଠି ବି ନବା। କଣ ନା ତୁମେ ସାର୍ ଡି ରୁ ଇ ନବା, ତାପରେ ଡି ରୁ ଏଫ ନବା। ତାହେଲେ ଏଠି ମୁଁ କେତେ ଲେଖିବି କୁହ ନା ତୁମେ କହିବ ସାର୍ ଏଠି ଯଦି ଆପଣ ଏମିତି ଲେଖୁଛନ୍ତି, ତାହେଲେ ଆମେ ଏମିତି ଲେଖିବା ଏ ବି ବାଇ ଏସି କଣ ହବ? ଆଉ ତୁମେ କହିବ ସାର୍ ଡି ଇ ବାଇ କେତେ ହବ ନା ତୁମେ ସାର୍ ଡି ବାଇ ଡି ଏଫ। ଠିକ ଅଛି, ଛୋଟ ଛୋଟ କଥା ପିଲାମାନେ ସମସ୍ତେ କୁହନ୍ତି, ତ ସେଇଥିପାଇଁ ଭଲସେ ଶୁଣ ମୁଁ କଣ କହିବା ପାଇଁ ଯାଉଛି। ତ ଯଦି ତମେ ନେଇଥାନ୍ତ, ତମେ ଏମିତିକା ନେଇଥାନ୍ତ, ଆଉ ଯଦି ତମେ ନେଇପାରିବ, ତମେ ଏମିତିକା ନେଇପାରିବ। ତ ତମେ ଚାହିଁଲେ ଯଦି ତମେ କହିବ ସାର୍ ମୁଁ ଏମିତିକା କରିଦେବି, ଏ ବି ବାଇ ବିସି, ମୁଁ ବହୁତ ବାହାଦୁରିଆ, ହଁ କି ନାଇଁ, ମୁଁ ଏମିତିକା କରିଦେବି, କଣ ନା ଡି ବାଇ ତୁମର କେତେ ଡି ଏଫ ପାଇବ ପିଲାମାନେ। ଏରକ ବଡ ବଡ ଆଳୁ ପାଇବ, ନେଇକି କଣ କରିବ? ପୋଡିକି ଖାଇବ, ତାକୁ ଚିକେନ ପକେଇ ଖାଇବ, ବଢିଆ ମଜା ଲାଗିବ, ହଁ କି ନାଇଁ? ସେଠି ତୁମର ବାହାଦୁରିଆ ବାହାରିଯିବ। ବୁଝୁଛି କି ନାଇଁ କଥା? ଜାଣିପାରିଲ କି ନାଇଁ କଣ କଥା ମୁଁ କହିଲି? ତମେ ଯଦି କମ୍ପେୟାର କରତେ ଚାହୁଁଛ ଏମିତି, ମାନେ ତମେ ଯଦି ଖାଣ୍ଡିଆ ଖାଣ୍ଡିଆ କମ୍ପାରିଜନ କରତେ ଚାହୁଁଛ, ତାହେଲେ ମାନେ ଯୋଉ ଏତିକି ଏତିକି ପାର୍ଟଟା ଯୋଉ କୁହାହେଲା ଏ ରୁ ବି, ବି ରୁ ସି, ଏମିତି କରିବା ପାଇଁ ଚାହୁଁଛ ସେମିତି କରିପାରିବ। ନହେଲେ ତମେ ପ୍ରଥମରୁ ଏତିକି, ତାପରେ ପୁରା ଲାଷ୍ଟ ଜାଣିପାରିବ, ଏମିତି କରିପାରିବ। ଯୋଉମାନେ ପୁରା ଷ୍ଟାର୍ଟିଂରେ ଭିଡିଓ ଦେଖି ଆସୁଛ ପିଲାମାନେ, ସେମାନେ ନିହାତି ଜାଣିପାରୁଥିବ, ମୋର ସେତିକି ବିଶ୍ୱାସ ଅଛି ତୁମମାନଙ୍କ ଉପରେ। ତ ଆଜ୍ଞା ପିଲାମାନେ, ହଁ, ତ ତମର କିନ୍ତୁ ଏଠି କୋଉ କନସେପ୍ଟ ଦରକାର ନା ତୁମେ କହିବ ସାର୍ ଆମର ତ ସେ ଭ୍ୟାଲୁ ମାଗିଛି ଏଠି ଏଇଟା EF by FD, ଯେଟା ଏଇଠି ଅଛି। ଦେଖ ତୁମର EF, ଦେଖ EF Bai ପଚାରିଛି କେତେ? FD। ଦେଖ ପିଲାମାନେ, ପୁଣି ଏଠି କାହାଣୀର ଟ୍ୱିଷ୍ଟ ଆସିଗଲା, ବୁଝିଲା କି ନାଇଁ କୁହ? ତମେ ଯଦି ଏଠି ମାନେ ଏଇଟାକୁ ଆଉ କୋଉ ଟାଇପରେ ଲେଖିପାରିବ, ମୁଁ ଆଉ ଗୋଟେ କଥା ଏଠି କହିଦଉଛି। ଦେଖ, ଏଇଟା ପିଲାମାନେ ଭୁଲ, ଏଇଟା ଲେଖିବାଟା ତମର ଏଠି କଣ ନା ଭୁଲ, ଠିକ ଅଛି। ହଁ, ତମେ ୟାକୁ ଆଉ କୋଉ ଟାଇପରେ ଲେଖିପାରିବ ନା ତମେ ସାର୍ ଏମିତିକା, ଯେମିତି ଆପଣ ଏମିତିକା ଆଇଲେ, ଭଲସେ ଦେଖ, ଏଠି ଇମ୍ପୋର୍ଟାଣ୍ଟ ଅଛି। ତମେ କହିବ ସାର୍ ଯେମିତିକି ଆପଣ ଆଗେ ଏ ରୁ ବି କୁ ଆଇଲେ, ତାପରେ ଏ ରୁ ସି କୁ ଗଲେ, ଉପର ଆଡୁ ଆଗେ ଛୋଟଟାକୁ ନେଲେ, ମୁଁ ସେମିତି ତଳ ଆଡକୁ ସେ ନେଇପାରିବିନି କି? ସି ରୁ ଆଗେ ବି କୁ ନେମି। ତମେ କଣ କହିବ ନା ତମେ କହିବ ସାର୍ ସି ରୁ ଆଗେ ମୁଁ ବି କୁ ନେମି, ତାପରେ ସି ରୁ କେଠିକି ଯିମି ନା ଏ କୁ ଯିମି, ଏମିତି ନେଇପାରିବ। ତମେ ସାର୍ ଯଦି ଏଇଟାରେ ଏମିତିକା ନେଲି, ତାର ଆରଟା ବି ଏମିତିକା ନେମି, ଏଫ ରୁ ଆଗେ ଇ ଯିମି, ପୁଣି ଏଫ ରୁ କେଠିକି ଯିମି? ଡି କୁ ଯିମି, ହଁ କି ନାଇଁ? ତ ସେଇ ଅନୁପାତରେ ତୁମକୁ ସେଇଠି ଦେଇଛି, କିନ୍ତୁ ଆମେ କେମିତି ଏହାର ଆନ୍ସର ବାହାର କରିବା ଚେକ୍ କର। ତ ମୁଁ କଣ କଲି, ତମେ ଚାହିଁଲେ ୟାକୁ ଏମିତି ବି ଲେଖିପାରିବ ପିଲାମାନେ। କଣ ନା ତୁମକୁ ସାର୍ CB divided by ହଉଛି ତୁମର କଣ ନା ତୁମେ କହିବ ସାର୍ ସି ରୁ ଏ ପୁରା is equal to କେତେ ନା ତୁମେ କହିବ ସାର୍ EF ଇଏ ସମାନ ହବ କାହା ସହିତ ନା ତୁମେ କହିବ ସାର୍ ଏଫ ରୁ ଡି। ଏଇଟା ବି ତୁମେ ଏମିତିକା ବି ଲେଖିପାରିବ, ଠିକ ଅଛି, ଏମିତିଆ ବି ତୁମେ ଲେଖିପାରିବ। ତ ଯୋଉଟା ଯୋଉଟା ମୁଁ ଠିକ ମାରୁଛି ପିଲାମାନେ, ତମେ ଚାହିଁଲେ ଏହାକୁ ସାଇଡରେ ଗୋଟେ ନୋଟରେ ଲେଖିନିଅ। ଏଇ ନୋଟରେ ମୁଁ ୟାକୁ ମାନେ ଇରେଜ କରିଦେଇଥିବି, ମାନେ ଲିଭେଇ ଦେଇଥିବି, କିନ୍ତୁ ତମେ ଯଦି ଚାହୁଁଛ ୟାକୁ ସାଇଡରେ କେଠି ଗୋଟେ ଲେଖିବା ପାଇଁ ଲେଖିପାରିବ ଫିଗର କରିକି, ଏଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇଟା ପିଲାମାନେ ତମର ଭୁଲ ହବ, ଜାଣିଥାଅ। ବୁଝି ହଉଛି କଥା? ହଁ, ଏମିତି ବି ଭୁଲ ମାରିକି ଲେଖିନିଅ ପିଲାମାନେ ଯେ ଏମିତି ହେଇପାରିବ ନାହିଁ। ଏବେ ଆଗେଇବା ପିଲାମାନେ ଆମର ଆନ୍ସର ପାଖକୁ। ତମକୁ ସାର୍ ହଁ ବହୁତ ଲେଟ୍ ବି ହେଇଗଲାନି, ଆପଣ ଜଲ୍ଦି ଜଲ୍ଦି ଟିକେ କହିଦିଅନ୍ତୁ, ଦେଲେ ଆମେ ଆଗେଇବା ଧୀରେ ଧୀରେ।
ସେ ଭାବୁଥିବ ନା? ହଁ, ଦେଖ, ମୁଁ ଜାଣେ ତମ ମନ କଥା, ବୁଝୁଛି କି ନାଇଁ କୁହ? ହଁ, ଆମ ପିଲାମାନଙ୍କର ମନ କଥା ଆମେ ସବୁ ଜାଣିଛେ। ତ ଦେଖ, ଜଲ୍ଦି କ୍ଲିନ୍ କରିଦେବା ସ୍ପିଡରେ। ହଁ, ଡିଲେଟ୍, ଡିଲେଟ୍। ଏବେ ଦେଖ, ଇଏ ହେଲା ତୁମର କେତେ ନା AB by BC। କିନ୍ତୁ ତୁମକୁ ଅନୁପାତ କଣ ଜଣା ଅଛି ଦେଖ ନା। ତୁମେ କହିବ, ସାର୍, ଆମକୁ ଜଣା ଅଛି AB by BC, ତାହେଲେ ଆମକୁ ବି ଆରଟାର ଏଇଭଳିଆ ଅନୁପାତ ନେଇତେ ପଡିବ। ତ ନେଲା ପରେ ବି ତମେ ଆନ୍ସର ପାଇଯାଇ ପାରିବ। କେମିତିକା ନା ତମେ ଦେଖ, ତୁମକୁ ସାର୍ ଏଇଟା ଆମକୁ ସେ ପଚାରିଛି କଣ ନା ଆମେ ଦେଖିକି ଜାଣିପାରୁଛେ ଆମକୁ EF by FD କେତେ ପଚାରୁଛି। ଆଚ୍ଛା ପିଲାମାନେ, ଏଇ ଯୋଉ ଇ ରୁ ଏଫ, ୟାର ଭ୍ୟାଲୁ ତୁମକୁ ଜଣା ଅଛି କି ଏଠି ପିଲାମାନେ? ନା ତୁମକୁ ସାର୍ ନା, ୟାର ଭ୍ୟାଲୁ ଆମକୁ ଜଣା ନାହିଁ, ହଁ କି ନାଇଁ? ତୁମ ସାର୍ ୟାର ଭ୍ୟାଲୁ ଆମକୁ ଜଣା ନାହିଁ। ପୁଣି ଥରେ ଏଇ ଯୋଉ FD, ED, ୟାର ଭ୍ୟାଲୁ ତୁମକୁ ଜଣା ଅଛି କି ପିଲାମାନେ? ତୁମକୁ ସାର୍ ନାଇଁ, ୟାର ଭ୍ୟାଲୁ ବି ଆମକୁ ଜଣା ନାହିଁ। ଆଚ୍ଛା, ତାହେଲେ ତୁମକୁ ସେ ପଚାରୁଛି କଣ ନା ଏଇ ଦିଟା ଭ୍ୟାଲୁ ତମେ ଯଦି ଜାଣିନେଲ ପିଲାମାନେ, ତମେ ନିହାତି କୁହ ଏଠି ମତେ ଏଫ ବାଇ ଇ କେତେ ଆଉ ଇ ମାନେ ତୁମର କଣ ଟୋଟାଲ ର ଇ ବାଇ ଡି, ୟାର ଭ୍ୟାଲୁ କେତେ ତମେ ଜାଣିପାରିବ କି ନାହିଁ? ତୁମେ କହିବ ସାର୍ ହଁ, ଜାଣିପାରିବ ଆରାମସେ। ଆଚ୍ଛା, ତ ଦେଖ, ଏଇଟା ତମେ କେମିତି କେମିତି ଟାଇପ ର ବାହାର କରିପାରିବ, ମୁଁ ତୁମକୁ ଇଜି ୱେଟା ବୁଝେଇ ଦଉଛି। ଦେଖ ତ କେମିତି ବାହାର କରା ଦେଖ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ଏ ରୁ ବି ୟାର ଯୋଉ ଅନୁପାତ ତୁମକୁ ଦେଇଛି ସେ 3, ଆଉ ୟାର ଯୋଉ ଅନୁପାତ ତୁମକୁ ଦେଇଛି ପିଲାମାନେ ସେ 2। ମୁଁ ଅନୁପାତ ବୋଲିକା ୟାକୁ ଗୁଲ ବୁଲେଇକି ଲେଖୁଛି। ଦେଖ, ତମେ ଏଇଠି ମତେ କହିପାରିବ କି ପିଲାମାନେ, ଏଇ ଯୋଉ ଆମେ ଏଇ ଅନୁପାତକୁ ଦେଖିକି ଆମେ କହିପାରିବା କି ନାହିଁ କୁହ? ତୁମର ଯେମିତି ଉଲ୍ଟା ବାଟ ଦରକାର ପିଲାମାନେ, ମନେ ପଡୁଛି ନା ନାଇଁ? ଏଇଠି ନେଇଛି ସେ ଦେଖ ଏଫ ରୁ ଇ, ତାପରେ ନେଇଛି ଏଫ ରୁ ଡି। ଆମେ ସେମିତିକା ବି ଏଠି ଅନୁପାତ ଲେଖିବା ପାଇଁ ଚେଷ୍ଟା କରୁଛେ। ତ କେମିତିକା ନା ତୁମେ ଏଇଠି ମତେ କୁହ, ଆମେ ଏଇ ଜାଗାରେ ଏଇ ଅନୁପାତରେ ଲେଖିପାରିବା କି ନାହିଁ? ସି ରୁ ବି, ସି ରୁ ଏ କେତେ ଲେଖିପାରିବା କି ନାହିଁ ମତେ କହିବ ପିଲାମାନେ, ଏମିତି ଲେଖିହବ କି ନାହିଁ? ଦେଖ, ତୁମକୁ ସାର୍ ସି ରୁ ବି ବଜାରରେ ଆମେ କହୁଛେ କଣ ତୁମର ବିସି, ୟାର ଭ୍ୟାଲୁ ଆମେ ଅନୁପାତ ଆକାରରେ ଜାଣିଗଲେ କେତେ? 2। ତ ଆମେ ଧରିନେଲେ ପିଲାମାନେ, ଯଦି ଏଇଭଳିଆ ମୁଁ ଲେଖିବା ପାଇଁ ଚାହିଁବି ବିସି ବାଇ ତୁମର କେତେ ନା ତୁମର ଏସି, ତାହେଲେ କେମିତି ଲେଖିପାରିବି କୁହ ନା? ତୁମେ କହିବ ସାର୍ ଏଠି ବିସି ତ ଆମେ ଜାଣିଗଲେ 2, ଅନୁପାତ ଆକାରରେ ବି 2 ଆଇବ। ହଁ, ଏଇ ଜାଗାରେ ଏମିତି ତୁମେ ଅନୁପାତକୁ ଯୋଗ କରିକି ବି ଲେଖିପାରିବେ ପିଲାମାନେ। ଦେଖ, ତାପରେ ତୁମେ କହିବ ସାର୍ ଏଇଠି ଆମର ଦରକାର ତାପରେ କେତେ ନା ତୁମେ କହିବ ସାର୍ ଏସି। କିନ୍ତୁ ସାର୍ ଏସି ର ଭ୍ୟାଲୁ କେମିତି ବାହାର କରିବେ ନା ଦେଖ, ଏସି ର ଭ୍ୟାଲୁ ତୁମେ ଏଠି ଯୋଗ କରିପାରିବ ଦିଟା ଭ୍ୟାଲୁ ପିଲାମାନେ, AB plus BC। ତୁମେ କହିବ ସାର୍ ହଁ, ଯୋଗ ତ କରିଦେବା ଯେ, କିନ୍ତୁ ଏମାନଙ୍କର ତ ନିର୍ଦ୍ଦିଷ୍ଟ ଭ୍ୟାଲୁ ଆମକୁ ଜଣା ନାହିଁ ଯେ ଏଟା 3 ସେଣ୍ଟିମିଟର କା 2 ସେଣ୍ଟିମିଟର ବୋଲିକା ଜଣା ତ ନାହିଁ, ହଁ କି ନାଇଁ? ହଁ, ତ ପିଲାମାନେ ଜଣା ନଥିଲେ ବି ତମେ ଏଇ ସିଚୁଏସନରେ ଦିଟା ଅନୁପାତକୁ ଯୋଗ କରିପାରିବ। 3 ଯୁକ୍ତ 2 ପିଲାମାନେ କେତେ ଆସିବ କଣ? ତମକୁ ସାର୍ 5, ହଁ କି ନାଇଁ? ତାପରେ ବି ତମ ମନ ଯଦି ନ ବୁଝୁଛି ପିଲାମାନେ, ତାହେଲେ ତମେ ଟିକେ ସମୟ ପାଇଁ ଭାବି ନିଅ। ତୁମେ କହିବ ସାର୍ ଭାବି ନେଲେ କିଛି ସମୟ ପାଇଁ, ଇଏ ହେଲା ଧରାଯାଉ 3 ସେଣ୍ଟିମିଟର ୟାର ଦୈର୍ଘ୍ୟ, ୟାର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର। କିଛି ସମୟ ପାଇଁ ପିଲାମାନେ ଭାବିନିଅ, ଟିକେ ଭାବିନିଅ, ଠିକ ଅଛି? ଭାବିବାର କିଛି ଅସୁବିଧା ନାହିଁ, କାହିଁକିନା ସେ ଆମକୁ ଅନୁପାତ ହିଁ ପଚାରିଛି ପିଲାମାନେ। ଏଠି କାହାରି ଫିକ୍ସ ଭ୍ୟାଲୁ ତୁମକୁ ସେ ପଚାରିନି, ତୁମକୁ ସେ ଅନୁପାତ ପଚାରିଛି, ମାନେ ଅନୁପାତରେ ହିଁ ତୁମକୁ ଆନ୍ସର ଦେବା ପାଇଁ ପଡିବ। ଆଉ ଗୋଟେ ଲାଇନ ର ପିଲାମାନେ, ଦିଟା ଲାଇନ ର ଧରାଯାଉ ଇଏ ହେଲା 3 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର, ଏମାନଙ୍କର ଫିକ୍ସ ଭ୍ୟାଲୁ ଆଉ ଏମାନଙ୍କର ଅନୁପାତ ଭିତରେ ପିଲାମାନେ ଆକାଶ ପାତାଳ ତଫାତ। ମୁଁ ତୁମକୁ କହିଥିଲି, ୟାକୁ ଆମେ କାଟିପାରିବା 3 କେ 3, 3 ଦିନେ 6। ତ ୟାକୁ ଆମେ ଲେଖିପାରିବା କେତେ? 1:2। ତ ଦେଖ, ଏଇଠି 1:2, କିନ୍ତୁ ଏଠି ଏମାନଙ୍କ ଭ୍ୟାଲୁ ଅଲଗା ଅଲଗା। ତ ସେଥିପାଇଁ ଅନୁପାତର ଭ୍ୟାଲୁ ପିଲାମାନେ ଆଉ ତୁମର ଯୋଉ ଅରିଜିନାଲ ଭ୍ୟାଲୁ, ସେମାନଙ୍କ ଭିତରେ ବହୁତ ତଫାତ ଅଛି। ତ ଆମେ ଏଇଠି ଯେହେତୁ ସେ ଆମକୁ ଅନୁପାତରେ ଆନ୍ସର ପଚାରିଛି, ତ କିଛି ସମୟ ପାଇଁ ଆମେ ଭାବି ନେବା ଇଏ ହେଲା 3 ସେଣ୍ଟିମିଟର, 2 ସେଣ୍ଟିମିଟର। ଏବେ ତମ ମାଇଣ୍ଡର କନଫ୍ୟୁଜନ ଦୂର ହେଲା କି ନାହିଁ? ତୁମ ସାର୍ ହଁ। ତାହେଲେ ଏଇଠି ଏସି କେତେ ହେଇଯିବ କୁହ ନା? ତମକୁ ସାର୍ 3 ସେଣ୍ଟିମିଟର, 2 ସେଣ୍ଟିମିଟର ଯୋଗ ନେଇଯିବ 5 ସେଣ୍ଟିମିଟର। ତାହେଲେ ଆମେ ଲେଖିଦେଲା ନା ନାହିଁ 2/5? ତାହେଲେ ଏଇଠୁ ଆମେ ଆଇଡିଆ ପାଇଗଲେ। ଦେଖ, ପ୍ରଥମ ତ ଆଗେ ଆମେ ୟାକୁ ଅନୁପାତଟା ବାହାର କଲେ AB by BC କେତେ, ତାପରେ ଆମେ ଏଇ ଜାଗାରୁ ହିଁ ଆଇଡିଆ ଖଟେଇକି ତୁମର ଏଇ ଅନୁପାତଟା ବାହାର କରିଦେଲେ। ତୁମକୁ ସାର୍ ଆପଣ ଏଇ ଅନୁପାତଟା କଣ ପାଇଁ ବାହାର କଲେ? ସେ ତ ଆମକୁ ଏଇ ଅନୁପାତଟା ପଚାରି ନାହିଁ, ହଁ କି ନାହିଁ? ତୁମକୁ ସାର୍ ଏହାର ଅନୁପାତ ସେ ଆମକୁ ପଚାରି ନାହିଁ, ଆମକୁ ସେ ତ ଏହାରି ଅନୁପାତଟା ପଚାରିଛି। ତ ୟାର ଭ୍ୟାଲୁ ବର୍ତ୍ତମାନ କେମିତି କାଢିବେ ଆପଣ? ଦେଖ, ୟାର ଭ୍ୟାଲୁ ମୁଁ କେମିତି ବାହାର କରିବି ପିଲାମାନେ? ହଁ, ୟାର ଭ୍ୟାଲୁ କେମିତି ବାହାର କରିବି ଦେଖ ନା। ତମେ ଏଠି ଆମେ କଣ ଦେଖିଲେ କୁହ ନା? ଏଠାରେ ଆମେ ଏଇଟା ଜାଣିଛେ ଯୋଉ ତୁମର ଏଇଠି ମୁଁ କ୍ଲିନ କରିଦଉଛି। ଦେଖ, ଆଉ ଥରେ ମୁଁ ବୁଝେଇଦେବି ଏଗୁଡାକୁ ସବୁ। ଭଲସେ ବୁଝି ଚାଲୁଥିବ ପିଲାମାନେ, ଟିକେ କମ୍ପ୍ଲିକେଟେଡ ଅଛି ଏଇ କ୍ୱେଶ୍ଚନଟା। ହଁ, ଆମେ କଣ ଦେଖିଲେ ନା ତୁମକୁ ସାର୍ ଆମେ ଏମିତି ଲେଖିପାରିବା, ଏଫ ରୁ ଇ ଡିଭାଇଡେଡ ବାଇ ଏଫ ରୁ ଡି ସେମିତି ସମାନ କାହା ସହିତ ହବ ନା ବି, ସି ରୁ ବି ସମାନ କାହା ସହିତ ହବ ନା ସି ରୁ ଏ। ତ ଏଇଭଳିଆ ଅନୁପାତ ଆମେ କିଛି ଲେଖିପାରିବା। କଣ ନା ତୁମକୁ ସାର୍ EF, ଠିକ ଅଛି, EF divided by କେତେ ନା ତୁମେ କହିବ ସାର୍ FD, ଇଏ କାହା ସହିତ ସମାନ ହବ ନା ତୁମେ କହିବ ସାର୍ BC Bai ହଉଛି ଆମର କେତେ ନା AC, ହଁ କି ନାଇଁ କୁହ? ଆଚ୍ଛା, ତ ଏଇଟା ଯଦି ତମେ ଜାଣିଛ ପିଲାମାନେ, ତମେ ନିଜେ କୁହ, ତମେ ଏହାର ଅନୁପାତର କେତେ ଜାଣିଗଲ ଏଇଠି, ହଁ କି ନାଇଁ?
ତୁମକୁ ସାର୍ କେତେ ନା ୟାର ଅନୁପାତ ଜାଣିଛେ ଆମେ 2/5। ଆଉ ଯଦି ପିଲାମାନେ ଏଇ ଦି ଜଣଙ୍କ ଅନୁପାତ ସମାନ ଆଉ ଏହାର ଯଦି ଅନୁପାତ ଏତିକି, ତାହେଲେ ଆମେ କହିପାରିବା କି ନାହିଁ କୁହ, ଏହାର ବି ଅନୁପାତ ହେଇଥିବ ଏତିକି? ଆରେ ହଁ କି ନାହିଁ କୁହ? କେତେ ଜଣ ବୁଝିପାରିଲନି କୁହ ପିଲାମାନେ ଏଠି? ନା ତୁମେ କହିବ ସାର୍, ଆମେ ଜାଣିଛେ ଏହାର ଏଇ ଲେଖା ଅନୁସାରେ ଆମେ ଦେଖିକି ପାଇଲେ ଯେ ଏହାର ଅନୁପାତ ଏତିକି ହବ, ଏହାର ଅନୁପାତ ବି ସେତିକି ହବ। କିନ୍ତୁ ଏବେ ହିଁ ଆମେ ବାହାର କରିକି ଗଲେ ଏଇ ବିସି ବାଇ ଏସି ର ଭ୍ୟାଲୁ କେତେ ନା ତୁମକୁ ସାର୍ 2/5। ତାହେଲେ ନିହାତି କି ସେଇଠି ଆମେ କହିପାରିବାନି କି ପିଲାମାନେ ଯେ ଏହାର ବି ଅନୁପାତ ଏତିକି ହେଇଥିବ, କାହିଁକି ନା ସବୁଗୁଡା ତ ସମାନ। ଆରେ ହଁ କି ନାହିଁ? ତାହେଲେ ତୁମେ କହିପାରିବ ସାର୍, ୟାର ଆନ୍ସର ତାହେଲେ କଣ ହବ ନା ତୁମକୁ ସାର୍ ବି ହବ। କେତେ ବଢିଆ ଦେଖ କ୍ୱେଶ୍ଚନଟା, କେତେ ଲଜିକାଲ କ୍ୱେଶ୍ଚନ ଥିଲା ପିଲାମାନେ, କେତେ ଚିନ୍ତା କରିବା ପାଇଁ ପଡୁଥିଲା। ଦେଖ, ଭଲସେ ବୁଝିପାରିବା ଭଳିଆ ଦରକାର ପିଲାମାନେ। ଯଦି ନ ବୁଝିପାରୁଛ, ପୁଣି ଥରେ ଭିଡିଓକୁ ବ୍ୟାକ୍ କର ଆଉ ଆଉ ଥରେ ଦେଖ ପିଲାମାନେ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏମିତି କ୍ୱେଶ୍ଚନ ପକେଇଦେନେ ତମେ ସ୍ପିଡରେ କରିପାରିବ ପିଲାମାନେ। ଯେଉଁମାନେ ଜାଣିଥିବେ ଏଇଟା ଖାଲି ଫଟାଫଟ ସେମାନେ କରିବେ, କିନ୍ତୁ ଯେଉଁମାନେ ଜାଣିନ ଯେହେତୁ ତୁମେ, ମୁଁ ସେଥିପାଇଁ ଡିଟେଲ୍ସ ପୁରା କହୁଛି, ଏତେ ଟାଇମ ଗଲା। ନହେଲେ ତମେ ଯଦି ସ୍ପିଡରେ ଚାହିଁ ପିଲାମାନେ ବହୁତ ଜଲ୍ଦି ଆଗକୁ କରିଦେଇପାରିବ। ଜାଣିପାରିଲ କି ନାହିଁ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କେମିତି ଲେଖି ହବ? ଆଉ ଯୋଉମାନେ ଏହାର ପୂର୍ବ ଭିଡିଓ ଦେଖିଛ ପିଲାମାନେ, ସେମାନେ ଆରାମସେ ଜାଣିପାରିବେ, କାହିଁକି ନା ମୁଁ ତୁମମାନଙ୍କୁ କହିଥିଲି ଏଇ ଜାଗାରେ ଆମେ ଅନୁପାତ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଲେଖିପାରିବା। ଯେମିତି ଲେଖା ହେଇଛି ପିଲାମାନେ, AB by BC is equal to ତୁମର କେତେ ହେଇପାରିବ ନା ତୁମେ କୁହ ସାର୍, ଏଇ ବାଇ ଆମେ ଜାଣିଛେ କଣ ନା ଏଠି ଇ ତୁମର ଦେଖ କେତେ ହେଇଯିବ ନା EF। ମୁଁ ଏଇ ଫିଗର କଥା କହୁଛି ପିଲାମାନେ, ପୁଣି ଥରେ କ୍ଲିନ କରିଦଉଛି ଦେଖ। ହଁ, ଯଦି ତମେ ଏଇ ମାନଙ୍କୁ ନଉଛ ତାହେଲେ କଣ ଆସିବ ନା ତୁମକୁ ସାର୍ ଏ ରୁ ବି ବାଇ ବି ରୁ ସି ସମାନ କେତେ ହବ ନା ଡି ରୁ ଇ, ଇ ରୁ ଏଫ। ଏମିତି ହେଇପାରିବ। ତମେ ଚାହିଁଲେ ୟାକୁ ଉଲ୍ଟିକି ବି ଲେଖିପାରିବ ପିଲାମାନେ, ୟାକୁ ଏମିତି ବି ଲେଖିପାରିବ। ମୁଁ କହିଥିଲି ତୁମକୁ ଏ ବି ୟାକୁ ଏ ବି ବାଇ ତୁମର କଣ ରେ ଏଇ, ୟାକୁ ତମେ ଲେଖିପାରିବ କଣ ତୁମର ଏଇ ଦି ଜଣଙ୍କ ଭିତରେ ଅନୁପାତ ବିସି ବାଇ ତୁମର କେତେ ନା EF। ଏମିତି ବି ଲେଖିପାରିବ, ଓକେ ନାଇଁ? ଆଉ କେ ଟାଇପ ଲେଖିପାରିବ ଯେଟା ଏବେ ହିଁ ବୁଝାଉଥିଲା ତୁମର। କଣ ବୁଝାଉଥିଲା ନା ତୁମକୁ ସାର୍ ଆଉ ଥରେ ଟିକେ କହିଦିଅନ୍ତୁ ଖାଲି, ଆମେ ଜାଣିପାରୁନାହିଁ। ଓକେ ନାଇଁ? ସବୁ ଭୁଲି ଯାଉଛ ତମେ ନୁହେଁ? ହଁ, ଦେଖ କେମିତି ହେଇପାରିବ ନା ତମେ କୁହ ସାର୍, ୟାକୁ ଆଉ ଥରେ ଟିକେ କହିଦିଅନ୍ତୁ, ଆଉ କେ ଟାଇପରେ ୟାକୁ ଲେଖି ହବ। ମୁଁ କହିଦଉଛି ପିଲାମାନେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହଁ, କେମିତି ନା ତମେ କହ ସାର୍, ଏମିତି ଆମେ ଲେଖିପାରିବା ଏ ରୁ ବି, ଏ ରୁ ସି ଡିଭାଇଡେଡ ବାଇ, ହଁ କି ନାଇଁ? ଏଇଟା ଲେଖିକି ଗଲି, ଏବେ ଆଉ ଲେଖୁନି। ଡି ରୁ ଇ, ପୁଣି ସେମିତି କେତେ ଲେଖିପାରିବ ନା ଡି ରୁ ଏଫ। ସେମିତି ଆମେ ଉଲ୍ଟା ପାଟି ବି କରିପାରିବା, ଯେଟା ଏଇ କ୍ୱେଶ୍ଚନ ତୁମକୁ ପଚାରି ଦେଇଛି ସିଏ, ଆଉ ତୁମେ କାନ୍ଦି ପକେଇଲ, ହଁ ନା? ହଁ କି ନାଇଁ? କାନ୍ଦି ପକେଇଥିଲ ତ? ସାର୍, ଆପଣ କେମିତି ଲୁହ ଦେଖେଇଲେ? ଆରେ ମୁଁ ବୁଝିପାରୁଛି, ବୁଝୁଛି କି ନାଇଁ? ହଁ, ତୁମର ଲୁହ ଏଠି ମତେ ଡିସପ୍ଲେ ଦେଖାଯାଉଛି। ଆଚ୍ଛା ଦେଖ, ତୁମକୁ ସାର୍ ସି ରୁ ବି, ସେମିତି ଆମେ ନେଇପାରିବା କେତେ? ସି ରୁ ଏ। ସେମିତି ଆମେ କଣ ନେଲେ? ଏଠି ମୁଁ ତୀର ଚିହ୍ନ ଦେଇଦେଉଛି, ତାହେଲେ ତୁମେ ଜାଣିପାରିବ କୋଉଠି କେଇଠି ଯାଇଛି ଆମେ। ସେମିତି ତୁମର ଏଇଠି ଏମିତିଆ ନେଇପାରିବ ତମେ କେତେ ନା ତୁମକୁ ସାର୍ ସି ରୁ ଏଫ ନେଲେ, ତାପରେ ଏଫ ରୁ ତୁମର ଡି ଯାଇ ନେଲେ, ଯେଟା ଏଇଠି ତୁମକୁ ପଚାରୁଥିଲା, ସେଇ ହେଲ୍ପ ନେଇକି ଆମେ ଏଠି ତୁମର ବାହାର କରିଦେବୁ। ଏତିକି ହବ ତୁମର ଆନ୍ସର। ଜାଣିପାରିଲ ସମସ୍ତେ? କ୍ଲିୟର ହେଲ? ଆଗେଇବା, ଆଗେଇବା ପିଲାମାନେ। ହଁ, ଦେଖ ଏବେ ପିଲାମାନେ, ଯୋଉଟା କୁହାହଉଥିଲା ସବୁଠୁ ଡେଞ୍ଜର ବାଲା କ୍ୱେଶ୍ଚନ ଏବେ ଆସୁଛି। ସାଇରନ ବାଜିଗଲା ଓକେ ନାଇଁ? ସାଇରନ ବାଜିଗଲା, ସବୁଠୁ ଡେଞ୍ଜର ବାଲା କ୍ୱେଶ୍ଚନ। ଆଚ୍ଛା, ଗୋଟେ କଥା ପିଲାମାନେ, ଏଇ ଜାଗାର ତୁମକୁ ସେ ଏମିତି ବି ପଚାରି ପାରିବ, ଯେମିତିକି ଏଇ କ୍ୱେଶ୍ଚନ ଆମେ ଡିସ୍କସନ କଲେନି, ଚାରିଟା ଦେଇକି, ଚାରିଟାରୁ ତିନିଟାର ଭ୍ୟାଲୁ ଦେଇକି ଆଉ ଗୋଟେ ଭ୍ୟାଲୁ ପଚାରୁଥିଲା, ସେମିତି ଏଇଠି ବି ତୁମକୁ ପଚାରି ପାରିବ। ତମେ ଏଇଠି ଗୋଟେ କ୍ୱେଶ୍ଚନ ମୁଁ ତୁମମାନଙ୍କୁ ଲାଷ୍ଟ ଦେବି, ଦେଖ ସବୁଟା ବୁଝି ସାରିଲା ପରେ। ଏଇଟା ତମ ମାନଙ୍କ ପାଇଁ କାମ ପିଲାମାନେ। ତମେ ଯଦି ଦେଖିବ ତମର ଏକ୍ସରସାଇଜ 1A ରେ ଏଇଭଳିଆ ତମର ଏଇ ଦିଟା ଫିଗର ଯୋଉ ଦିଆହେଇଛି, ତମେ ସେଇଭଳିଆ ଦିଟା କ୍ୱେଶ୍ଚନ ଏଠି କରିଦେଇପାରିବ। ବୁଝୁଛି କି ନାଇଁ କୁହ? ହଁ, ଏଟା ହଉଛି ତୁମର ଚିତ୍ର 1.21 ପାଇଁ ଏଠି ଦିଟା କ୍ୱେଶ୍ଚନ, ଆଉ ଏଟା ତୁମର ବି ପାଇଁ କ୍ୱେଶ୍ଚନଟା। ଠିକ ଅଛି, ତମେ ଥରେ ଟ୍ରାଏ କରିବ ପିଲାମାନେ, ମତେ ଲାଗୁଛି ଆରାମସେ କରିଦେଇପାରିବ। ଦେଖ, ପୁରା ସେମ୍ ଭଳିଆ କ୍ୱେଶ୍ଚନ ଦିଆହେଇଛି, କିନ୍ତୁ ଏଠି EF Bai ତୁମର FT ପଚାରିଛି। ଇ ରୁ ଏଫ ବାଇ ତୁମର କେତେ ନା FD। ଆଚ୍ଛା, ପୁରା ସେମ୍ କ୍ୱେଶ୍ଚନ ଅଛି, ତ ଆରାମସେ ତମେ ତ କରିଦେଇପାରିବ। ହଁ, ଯାଇକି ଟିକେ ଚେକ୍ କରିବ ପିଲାମାନେ। ଠିକ ଅଛି, ତୁମ ବହିରେ ବି କ୍ୱେଶ୍ଚନ ଅଛି, ଏଟା ତୁମ ପାଇଁ ହୋମୱାର୍କ ରହିବ, ଏଟା ତୁମର ହୋମୱାର୍କ। ଠିକ ଅଛି, ହୋମୱାର୍କ ମତେ କରେଇକି ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏଟା ତମେ ଜଣେଇବ, ନହେଲେ ଆମେ ଏଠି କମେଣ୍ଟ ସେକ୍ସନ ତୁମେ ଜଣେଇବ, ମୁଁ ଚେକ୍ କରିବି କେତେ ଜଣ କହୁଛ। ତ ଏବେ ଦେଖ ପିଲାମାନେ, very very important concept, very very important concept. ତ ପିଲାମାନେ, ଯଦି ଜଣେ ମାନେ ଏଇ ତମର ବୋର୍ଡ ଏକ୍ଜାମିନର ଯିଏ କ୍ୱେଶ୍ଚନ ବନଉଛନ୍ତି, ଯଦି ଚାହିଁବେ ତମର ଏଇ କ୍ୱେଶ୍ଚନ ଟାକୁ ଏଇ ଟପିକ ଉପରେ, ଏଇ କନସେପ୍ଟ ଉପରେ ଟିକେ ହାର୍ଡ କରିକି ପକେଇବା ପାଇଁ, ମାନେ ଟିକେ କଣରେ ତୁମର କଳା ଝାଳ ବୁଡିଗଲା ଭଳିଆ କ୍ୱେଶ୍ଚନ ପକେଇବା ପାଇଁ ଯଦି ଚାହିଁବେ, କାହିଁକିନା ପିଲାମାନେ ଏବେ ତ କ୍ୱେଶ୍ଚନ ଟିକେ ଆସୁଛି, ଗୋଟେ ଗୋଟେ ବହୁତ ଭଲ ଭଲ କ୍ୱେଶ୍ଚନ ଆସୁଛି, ଆଉ ଟିକେ ବୁଲେଇ ବାଙ୍କି ବି କ୍ୱେଶ୍ଚନ ଟିକେ ମାନେ ଘୁରେଇକି ଟିକେ ହାର୍ଡ କରିକି ପକଉଛି କ୍ୱେଶ୍ଚନ, ବୁଝୁଛି କି ନାଇଁ? ତମେ ଟିକେ ହାର୍ଡ ହାର୍ଡ କ୍ୱେଶ୍ଚନ କରିବା ପାଇଁ, ମାନେ ଯୋଉଟାକୁ କଡା କଡା କ୍ୱେଶ୍ଚନ କରିବା ପାଇଁ ବି ଟିକେ ଚେଷ୍ଟା କର। ତମେ ଖାଲି ଇଜି ଇଜି କଲେ ବି ହବନି ପିଲାମାନେ, ମାର୍କ ଉଠେଇ ପାରିବନି, ଯୋଉମାନେ ଚାହୁଁଛ ଭଲସି ଭଲ ମାର୍କ ରଖିବା ପାଇଁ। ତ ଦେଖ, ତମକୁ ଏଇଠି ଇଜି ଲାଗିବ ପିଲାମାନେ, ମୁଁ ଆରାମସେ ବୁଝେଇଦେବି। ଦେଖ ପିଲାମାନେ, ସେଇ ସେମ୍ ସିଚୁଏସନ ବେଳେ ଏଇଟା ନବା ବେଳେ ଏଇଟା ନବା, ତମେ ଦେଖିକି ଜାଣିପାରୁଥିବ ଏଠି ତମର L1 L2 L3 କଣ ପାରାଲାଲ ମୁଁ ଲେଖିଦେଇଛି। ଏଠି ବି L1 L2 L3 ତୁମର କଣ ପାରାଲାଲ ଲେଖିଦେଇଛି।
କିନ୍ତୁ ଏଇଟା ଆମେ ଦିଟା ସିଚୁଏସନ ନେଇଛେ। ଦେଖ ପିଲାମାନେ, ଏଇଟା ବି ତୁମର ତମେ ଯଦି ଦେଖିବ ଏକ୍ସରସାଇଜରେ ତୁମର ୟାର ପ୍ରୁଫ ଅଛି। ଯୋଉମାନେ ଚାହୁଁଛ ୟାର ପ୍ରୁଫ ଦେଖିବା ପାଇଁ, ପ୍ରୁଫ ଦେଖିପାରିବ। କିନ୍ତୁ ମୁଁ ତୁମମାନଙ୍କୁ କେବଳ ଏଠି ୟାର କଣ୍ଡିସନଟା କହିବି, ଯୋଉଟା ତୁମକୁ ମନେ ରଖିବା ପାଇଁ ପଡିବ। ତାହେଲେ ତୁମେ ଏଠି ସର୍ଟ କ୍ୱେଶ୍ଚନ କରିପାରିବ। ବୁଝୁଛି କି ନାଇଁ? ଏଠି କଣ ଦେଇଛି ନା ଏଇ ସିଚୁଏସନ ତୁମକୁ ସେ ଦେଇଦେଇଛି AB is equal ତୁମର କଣ ନା ବିସି। ଟିକେ ଦେଖିନେବା AB BC କିଏ ପିଲାମାନେ? ହଁ, ଟିକେ ସେମାନେ ତ ଚେହେରା ଦେଖିନେବା। ତମ ସାର୍ AB ଆଉ ଦେଖ ତୁମର ବିସି। ଦେଖ ପିଲାମାନେ, ଗୋଟେ ଛେଦକର ପୁରା ସିଧାରେ ଯେତେଟା ଛେଦାଂଶ ଅଛି, ଗୋଟେ ହେଲା AB ଆଉ ଗୋଟେ ଯୋଉ ତୁମର କେତେ ଏସି। ଆଉ ଏସି କୁ ଏଠି ନଉନାହିଁ, ସେ କାହା କାହାକୁ ନେଇଛି? ଆରେ ଛେଦାଂଶ ଏଠି କିଏ କିଏ ହେଇପାରିବ? ତୁମ ସାର୍ ଗୋଟେ AB ହେଇପାରିବ L1 L2 ଭିତରେ, ଆଉ ଗୋଟେ L2 L3 ଭିତରେ ତୁମର କେତେ ହେଇପାରିବ ନା ବିସି ହେଇପାରିବ, ନହେଲେ ତୁମର L1 ଆଉ L3 ଭିତରେ ଦେଖିବ ଯଦି ଏସି ହେଇପାରିବ। କିନ୍ତୁ ଆମେ ଏଠି ତୁମର କେବଳ ଏଇ ଦିଟାକୁ କଥାରେ ଏଇଠି ନଉଛେ। କୋଉ କୋଉ ଗୁଡାକ ନା ତୁମକୁ ସାର୍ ଏଇ T1 ଟାର ଆମେ ଏଇଠି କେବଳ ନଉଛେ ଏଇ AB ଆଉ ତୁମର ବିସି। ଏଇ ଦି ଜଣଙ୍କ ଭ୍ୟାଲୁ ସେ ତୁମକୁ ସମାନ ବୋଲିକା ଦେଇଦବ ପିଲାମାନେ। ପୁରା ଆକୁରେଟ ଦେଖିବ, ମୁଁ ତୁମକୁ ଏଠି କ୍ୱେଶ୍ଚନ କରେଇବି, ବୁଝିଲେ କି ନାହିଁ? ଏଇ ଦିଟାର ଭ୍ୟାଲୁ ସମାନ ବୋଲିକା ସେ ତୁମକୁ ଜଣେଇଦବ। ଠିକ ଅଛି। ଏବେ ଦେଖ ପିଲାମାନେ, ଏଇ କ୍ୱେଶ୍ଚନ ତୁମକୁ କଣ ଦବ ନା ଏଇ କ୍ୱେଶ୍ଚନ ବି ସେମିତି ତୁମକୁ କିଛି ଏ ରିଲେସନ ଦେଖେଇବ। କାହା କାହା ଭିତରେ ନା ତୁମର ଏଇଠି ତମେ ଯଦି ଦେଖିବ DE is equal to EF ଭିତରେ। ଆଚ୍ଛା, DE କିଏ ନା ତୁମକୁ ସାର୍ ଏଇଠି ବାଇ କେତେ ନା EF। ଏଠି ବି ତୁମକୁ ପିଲାମାନେ ସେ ଗୋଟେ ତୁମର କଣ ଛେଦକ ରେଖାର ଦେଖେଇଦବ ଯେ ତାର ଯେ ମାନେ ଦିଟା ଛେଦାଂଶର ଭ୍ୟାଲୁ କଣ ହେଇଥିବ ନା ସମାନ ହେଇଥିବ। ବୁଝି ହଉଛି କି ନାଇଁ କୁହ? ତମ ସାର୍ ହଁ, ବୁଝି ହଉଛି। ବର୍ତ୍ତମାନ ଦେଖ, ଯଦି ଏଇ କେସ୍ ପାଇଁ ଏଇ କଣ୍ଡିସନ ହୁଏ, ତାହେଲେ ଏଇଠି କଣ ରୁଲଟା ଅଛି, ଆଉ ଏଇ କଣ୍ଡିସନ ପାଇଁ ଏମିତିଆ ଯଦି ରୁଲ ମାନେ ଯଦି ଏମିତିକା ଥାଏ, ତୁମକୁ ଡାଟା ଦେଇଥାଏ, ତାହେଲେ ଏହାର କଣ ରୁଲ ଅଛି, ସେଇଟା ବର୍ତ୍ତମାନ ମୁଁ ଲେଖିବା ପାଇଁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଆଗେ ଦେଖ, ମୁଁ ଲେଖି ଦଉଛି, ତାପରେ ତୁମମାନଙ୍କୁ ବୁଝେଇବି। ଠିକ ଅଛି। ହଁ, ତ କଣ ଦେଖୁଛି ଦେଖ ନା, ଯଦି ଏମିତିକା ସିଚୁଏସନ ହୁଏ ପିଲାମାନେ, ଯଦି ଏମିତିକା ଯୋଉ ଲେଖାଯାଇଛି ଏଇଭଳିଆ ଯଦି ହୁଏ, ତାହେଲେ ଏଇଠି ତୁମେ କଣ ରିଲେସନ ପାଇବ ଦେଖ, ଯୋଉଟା ତୁମର ଏକ୍ସରସାଇଜରେ ପିଲାମାନେ ଏଟା ପ୍ରୁଭ କରିବା ପାଇଁ କ୍ୱେଶ୍ଚନ ଦେଇଛି, କିନ୍ତୁ ତା ଉପରେ ବି ତୁମକୁ ସର୍ଟ କ୍ୱେଶ୍ଚନ ସେ ପଚାରି ପାରିବ। ସେଇଥିପାଇଁ ମୁଁ ଏଟା ତୁମକୁ ଲେଖିଦେଉଛି ଆଉ ତୁମେ ଏଇଟା ମନେ ରଖିବା ନିହାତି ଦରକାର। ତ କଣ ଦେଖ ପିଲାମାନେ, ଏଇଠି ତୁମର ଯଦି ତମେ 2BE ବାହାର କରିବ, ଏଟା ସବୁ ଛୁଆ ମନେ ରଖିବ ପିଲାମାନେ, 2BE ଯଦି ବାହାର କରିବ, ତାହେଲେ ଏଟା କାହା ସହିତ ସମାନ ହବ ନା ତୁମେ କହିବ ସାର୍ AD plus କାହା ସହିତ ସମାନ ହବ ନା ତୁମେ କହିବ ସାର୍ CF। ଏଇଟା ପିଲାମାନେ ତୁମର ଏଇଠି ହବ। ମୁଁ ତୁମକୁ ଦେଖେଇ ଦଉଛି ରୁହ କଣଟା, କିନ୍ତୁ ତୁମକୁ ଏଠି ମନେ ରଖିବା ପାଇଁ ପଡିବ। ଆଉ ଏହାର ତୁମକୁ ପ୍ରୁଫ ତୁମକୁ କିଛି ଦରକାର ପଡିବନି। ତ ସେଇଥିପାଇଁ ତମେ ଏହାର କେବଳ କଣରେ ଇଏଟାକୁ ହିଁ ମନେ ରଖ, ଏଇ ଭ୍ୟାଲୁଟାକୁ ହିଁ ମନେ ରଖ। ଠିକ ଅଛି। ହଁ, ତ ଏଇଟା ହିଁ ତୁମକୁ ସେ ପଚାରିବେ ପିଲାମାନେ। ତ ଦେଖ, ଏଇ ଜାଗାରେ ମୁଁ କୋଉ କୋଉ କଥା ସେ କହିଲା ଦେଖ, ଯୋଉ ତୁମର 2BE। ଆଚ୍ଛା ପିଲାମାନେ, ଏଇଟାର ରିଲେସନ ଆମେ ଏତେ ପର୍ଯ୍ୟନ୍ତ କିଛି ପଢିନଥିଲେ। ଏଇ ଯୋଉ ଭିତର ଜାଗାଟା ଆମେ ସବୁବେଳେ ଛେଦାଂଶ କଥା ଚାଲିଥିଲା, ମାନେ ଟ୍ରାନ୍ସଭର୍ସାଲ ଲାଇନ ଉପରେ ହିଁ ଜାଗା ଗୁଡାକୁ ନେଇକି ଆମେ କରୁଥିଲେ, କିନ୍ତୁ ଏଇ ଲାଇନ ଭିତରେ କିଛି ରିଲେସନ ଦେଖିନଥିଲେ, ହଁ କି ନାଇଁ, ୟାର ପୂର୍ବ ଭିଡିଓରେ? ତ ସେଥିପାଇଁ ପିଲାମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କଣ କହିଲେ ଆମେ 2BE ଯୋଉ ଭ୍ୟାଲୁଟା, ଏଟା କାହା ସହିତ ସମାନ ହବ ନା ତୁମେ କହିବ ସାର୍ AD। AD କେ ଦେଖ ନା ତୁମକୁ ସାର୍ ଏଇ ଭ୍ୟାଲୁଟା, ଏଇଟା AD ଆଉ କାହା ସହିତ ନା ତମର ଏଇ CF। ଏଇ ଦିଟାର ଭ୍ୟାଲୁ ଯାହା ଥିବ ପିଲାମାନେ, ତାକୁ ଯୋଗ କରିଦବ। ଏଇ ଦି ଜଣଙ୍କ ଯୋଗଫଳ କାହା ସହିତ ସମାନ ହବ ନା ତୁମକୁ କହିବ ସାର୍ BE ର ଦୁଇ ଗୁଣ ସହିତ ସମାନ। ଏଇଟା ତୁମକୁ ମନେ ରଖିବା ପାଇଁ ପଡିବ। ଠିକ ଅଛି। କଣ କହିଲି ମୁଁ ଜାଣିପାରିଲି କି ନାହିଁ କୁହ? ତୁମକୁ ସାର୍ ହଁ, ମନେ ରଖିଦବା, କିଛି ଅସୁବିଧା ନାହିଁ। ହଁ କି ନାହିଁ? ମନେ ରଖିଦବା। ତ ଏଠି କଣ ମନେ ରଖିବ ନା ଯଦି ତୁମର ଏଠି ଏଇଭଳିଆ ଫିଗର ଥିବ ଆଉ ତୁମର T1 ର ଏଠି AB ଆଉ BC, T1 ହଉ କି T2 ହଉ ପିଲାମାନେ, କିଛି ଅସୁବିଧା ନାହିଁ। ଯଦି ତୁମର AB ଆଉ ତୁମର କଣ ରେ BC, ଏଇ ଦି ଜଣଙ୍କ ଭ୍ୟାଲୁ ସମାନ ହୁଏ, ତାହେଲେ ତୁମେ ଜାଣିଯିବ ଏଇ ଯୋଉ ମଝିରେ ଯେ ଗାରଟା ଯେ ରହିଲା, ଏଇ ଯୋଉ ଲାଇନଟା BE, ସେ ଜାଗାରେ ତୁମର ନାମ ଆଉ କିଛି ବି ଥାଇପାରେ। ତ ତମେ ଫିଗର ଦେଖି ଜାଣିପାରିବା ଦରକାର, ଏଇ ଯୋଉ ୟାରି ଭ୍ୟାଲୁର ଦୁଇ ଗୁଣ, ୟାର ଭ୍ୟାଲୁର ଦୁଇ ଗୁଣ କାହା ସହିତ ସମାନ ହବ ନା ୟାର ଆଉ ୟାର ଯୋଗଫଳ ସହିତ ସମାନ ହବ। ବୁଝିପାରିଲ କଥା? ସେଇଟା ମୁଁ ଏଠି ଲେଖିଦେଇଛି ପିଲାମାନେ, ୟାକୁ ତମେ ନିହାତି ଟିକେ ମନେ ରଖିବ, ଯୋଉମାନେ ଭଲ ମାର୍କ ରଖିବା ପାଇଁ ଚାହୁଁଛ ଆଉ ଟିକେ କଡା କ୍ୱେଶ୍ଚନ ଆସିଲେ ବି ଆଟେମ୍ପ୍ଟ କରିପାରିବ ବୋଲି ନିଜ ଭିତରେ କାବିଲତ ଅଛି ବୋଲି ତୁମେ ଭାବି ପାରୁଛ। ଠିକ ଅଛି। ଏବେ ୟା ପାଖକୁ ଯିବା ପିଲାମାନେ। ଇଏ କଣ କହୁଛି ଦେଖ ନା, ଯଦି ଏମିତିକା ୟାର ହୁଏ ପିଲାମାନେ, ତାହେଲେ ଇଏ ପୁରା ସଫା ସଫା କହିଦେଲା, ଯଦି ଏଇଟା ହବ ତାହେଲେ ଏଇଟା ନିହାତି ହବ। କଣ ସେଇଟା ନା ଦେଖ, ମୁଁ ଲେଖିଦଉଛି। CF ପିଲାମାନେ ମାଇନସ ତୁମର କେତେ ନା AD, ୟାର ଭ୍ୟାଲୁ କାହା ସହିତ ସମାନ ହବ ନା ତୁମେ କହୁ ସାର୍ ୟାର ଭ୍ୟାଲୁ ଏଠି 2EB ସହିତ ସମାନ ହବ। କାହା ସହିତ ସମାନ ହବ ନା 2EB ସହିତ ସମାନ ହବ। ଦେଖ, ମୁଁ ୟାକୁ ବି ବକ୍ସ କରିଦଉଛି ଏଠି ପିଲାମାନେ, ତାପରେ ତୁମକୁ ବୁଝଉଛି ଏଠି କଣ ତୁମେ ମନେ ରଖିବ। ତ କରିଦେଲେ ପିଲାମାନେ, ଠିକ ଅଛି। ହଁ, ବର୍ତ୍ତମାନ ଦେଖ। କଣ କହିଲେ ପିଲାମାନେ ଦେଖ, ଏଠି ତୁମକୁ ସେ କହିଲା ଏଇ ଜାଗାରେ ଦି ଜାଗାର ଫିଗର ପିଲାମାନେ ଅଲଗା ହେଲା। ତୁମେ ନିଜେ ଦେଖୁନ, ଏଇଠୁ କେତେ ଦୂର ହେଇଗଲାନି। ଏଇ ଜାଗାରେ ଦେଖ, ଏଠି ଇ ରୁ ବି କେତେ ଛୋଟିଆ ହେଇଗଲା, ହଁ କି ନାଇଁ? ତ ସେଇଥିପାଇଁ ଏଠି ଫିଗର ଉପରେ ଡିପେଣ୍ଡ କରେ। ତ କେ ଫିଗର ଦେଖିକି ଟିକେ ଭଲସେ ମନେ ରଖିବ ପିଲାମାନେ, ନହେଲେ ଏଠି ଭୁଲ କରିଦବ ତମେ। ଠିକ ଅଛି। କଣ ମନେ ରଖିବ ନା ତୁମେ କହିବ ସାର୍ ଏଇ ଫିଗରରେ ଯଦି ଆମକୁ ସିଏ ଏଠି କଣ ଜଣାଥିବ ତାକୁ ନା ଏଇ CF ଜଣାଥିବ ଆଉ ଏଠି AD ଜଣାଥିବ, ଏଇ ଦି ଜଣଙ୍କର ବିୟୋଗ ଫଳ କାହା ସହିତ ସମାନ ହବ ନା ଏଇ EB ର ଦୁଇ ଗୁଣ ସହିତ ସମାନ ହବ। ବୁଝିହଉଛି କି ନାଇଁ କୁହ? ତୁମକୁ ସାର୍ ଆମେ କେମିତି ମନେ ରଖିବା, ଟିକେ ସ୍ମାର୍ଟ ଟ୍ରିକ୍ ଟିକେ କହିଦିଅନ୍ତୁ ନା, ଭଲସେ ମାର୍କ କର।
ତୁମେ କହିବ, ସାର୍, ଏଇ ଫିଗର ଆମେ ଦେଖିକି ଜାଣିପାରୁଛେ ଏଫସି ଟା ଟିକେ ବଡ ଅଛି, ଏଡି ଟା ତାଠୁ ଟିକେ ସାନ, ଇବି ଟା ପୁରା ମାନେ ଏମାନଙ୍କ ଭିତରେ ମାନେ ଇବି ଟା ତମର କଣ ଏଠି ବହୁତ ଛୋଟ ଅଛି। ତୁମେ କହିବ, ସେଠି ଛୋଟ ଅଛି। ହଉ, ତ ଯଦି ଛୋଟ ଅଛି ପିଲାମାନେ, ତାହେଲେ ଜାଣିବ ଏଠି ତୁମକୁ ବିୟୋଗ କରିବା ପାଇଁ ପଡିବ। କାହା କାହା ଭିତରେ? ଏଇ ବଡ ଭିତରେ। ଇଏଫସି ରୁ କାହାକୁ ତୁମେ ବିୟୋଗ କରିବ ନା ଏଡି କୁ ବିୟୋଗ କରିବ। ଏଟା କାହା ସହିତ ସମାନ ହବ? ଯେମିତି ଏଠି ଥିଲା ପୁରା ସେମିତି ଏଠି ୟାର ଦୁଇ ଗୁଣ ସହିତ ସମାନ ହବ। ସେମିତି ଦେଖ, ତୁମେ ସାର୍, ଏଠି କିନ୍ତୁ ବଡ ବଡ ବାହୁ ଅଛି, ହଁ କି ନାଇଁ? ତ ସେଇଥିପାଇଁ ତୁମେ କଣ କରିଦବ ନା ବଡ ଯେହେତୁ ଅଛି, ଦିଟାକୁ ଯୋଗ କରିଦବ, ମଝିରେ ସେଇ ଦୁଇ ଗୁଣ ସହିତ ସମାନ ହବ। ତମେ ଏମିତି ବି ଟ୍ରିକ୍ ଗୋଟେ ମନେ ରଖିପାରିବ, ଠିକ ଅଛି? ତ ଏଇ କନସେପ୍ଟ ଉପରେ ଦେଖ ପିଲାମାନେ, ମୁଁ ଏବେ ତୁମକୁ ଏଇ ବୁଝେଇବି ତୁମର କିଛି କ୍ୱେଶ୍ଚନ। ବୁଝୁଛି କି ନାଇଁ କୁହ? ହଁ, ତ ରେଡି ହେଇଯାଅ ତାକୁ ଦେଖିବା ପାଇଁ। ତ ଦେଖ, ସେଇ କ୍ୱେଶ୍ଚନ ବର୍ତ୍ତମାନ କରିବା ପିଲାମାନେ। ମୁଁ ଏଇ ଏ ର କନସେପ୍ଟକୁ ନେଇକି ପୁରା ତାର ତଳକୁ ହିଁ ରଖିଦେଇଛି କ୍ୱେଶ୍ଚନଟା, ଦେଖିପାରିବ ତମେ ଏଇଠି ବର୍ତ୍ତମାନ ଆରାମସେ। ହଁ, ତ ଦେଖ, ଏଠି କଣ ଦେଇଛି ଦେଖ ନା। ତୁମେ କହିବ, ସାର୍, ଏଠି ବି ସେଇଭଳିଆ କ୍ୱେଶ୍ଚନ ଦେଇଛି, ଟିକେ ପଢିଦବା ଆମେ। ଏଇଠି ସେ କହିଦେଇଛି ଏମାନେ ପାରାଲାଲ ହେବେ ପିଲାମାନେ, ଦେଇଦେଇଛି ଦେଖ। ହଁ, ଆମକୁ କାମ ସେ କଣ କରିଦେଲା? ଇଜି କରିଦେଲା ବର୍ତ୍ତମାନ। ତ ତାପରେ ଦେଖ କଣ ପାଇଁ ନା ତୁମକୁ ସାର୍ ସେ କହିଦେଇଛି ଆମକୁ ଏଠି ପାରାଲାଲ ହେବେ ବୋଲିକା। ହଁ, ତ ବର୍ତ୍ତମାନ ଦେଖ, ତୁମକୁ ସାର୍ ଏଠି ଆମକୁ ସେ ଦେଇଛି ଏଡି ର ଭ୍ୟାଲୁ ଦେଇଛି କେତେ ନା 10 ସେଣ୍ଟିମିଟର। ଆଚ୍ଛା, ଏ ରୁ ଡି ଦେଖ, ୟାର ଭ୍ୟାଲୁ କେତେ ଦେଇଛି ନା ତୁମକୁ ସାର୍ 10 ସେଣ୍ଟିମିଟର। ସବୁ ବଢିଆ କଥା। ଏଇଟା ବହୁତ ହାର୍ଡ କ୍ୱେଶ୍ଚନ ପିଲାମାନେ। ଯୋଉମାନେ ସେଇ କନସେପ୍ଟଟା ମନେ ରଖିଦେଇଥିବେ, ହାର୍ଡ କିଛି ନୁହେଁ ପିଲାମାନେ, ଯୋଉମାନେ ସେଇ ଫର୍ମୁଲା ମନେ ରଖିଥିବେ ତାଙ୍କୁ ଏଇଠି ସେମାନେ ଆରାମସେ କରିଦେଇ ପାରିବେ। ତ ଯୋଉମାନେ ଫର୍ମୁଲା ମନେ ନ ରଖିଥିବେ ତାଙ୍କ ତ କଳା ଝାଳ ନିହାତି ବୁଡିବ ପିଲାମାନେ। କଣ ପାଇଁ ନା ଏଇଟା ବହି ଭିତରେ ସେମିତି ନୋଟରେ ଦେଇନି, ପୁରା ଏକ୍ସରସାଇଜରେ ଦେଇଛି। ଆଉ ଏକ୍ସରସାଇଜରେ ଯୋଉଗୁଡା ତୁମକୁ ପ୍ରୁଭ କରିବା ପାଇଁ ସେ ଦେଇଛି ପିଲାମାନେ, ବେଳେ ବେଳେ ତାହାରି ଉପରେ ହିଁ ତୁମକୁ ସେ କ୍ୱେଶ୍ଚନ ପଚାରିଦବ, ଠିକ ଅଛି? ହଁ, ତ ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ। ଯୋଉମାନେ ଭଲ ପିଲାମାନେ, ଯୋଉମାନେ ଭାବୁଛ 90% ରଖିବା ପାଇଁ ମ୍ୟାଥ, ମାନେ ତମର କଣ 100 ରୁ 100 ରଖିବା ପାଇଁ, ସେଇଭଳିଆ ମେରିଟ ଷ୍ଟୁଡେଣ୍ଟ, ତ ନିହାତି ୟାକୁ ଭଲସେ ଦେଖିଯାଅ ପିଲାମାନେ। ଯୋଉମାନେ ବାକି ପିଲାମାନେ, ସେମାନେ ମନେ ରଖିଲେ ବି ଆରାମସେ ମନେ ରଖି ଯିବେ, କିଛି ଅସୁବିଧା ନାହିଁ। ଏଇଟା ତମର କେତେ ପିଲା ନା ତମକୁ ସାର୍ 10 ସେଣ୍ଟିମିଟର ଦେଇଛି। ଆଚ୍ଛା, ବି ର ଭ୍ୟାଲୁ କେତେ ଦେଇଛି ନା ତୁମକୁ ସାର୍ 8 ସେଣ୍ଟିମିଟର। ଆଚ୍ଛା, ତୁମକୁ କାହାର ଭ୍ୟାଲୁ ପଚାରୁଛି ନା ତୁମକୁ ସାର୍ ସିଏଫ ର ଭ୍ୟାଲୁ ପଚାରୁଛି। ତ କେମିତି କରିବା ଦେଖ, ତୁମକୁ ଏଠି ଗୋଟେ ହିଣ୍ଟ ବି ଦେଇଥିଲା ଦେଖ, AB equal to BC। ଏଇ ଏ ରୁ ବି କାହା ସହିତ ସମାନ? ତୁମକୁ ସାର୍ ବି ରୁ ସି। ତୁମକୁ ସାର୍ ଏତେ ଗୁଡା ହିଣ୍ଟ ଦେଇଥିଲା ମାନେ ଆମେ ତ ଏଠି ଜାଣିଛେ। କଣ ଜାଣିଛେ? ତୁମକୁ ସାର୍ ରିଲେସନ ଜାଣିଛେ। କଣ ସେ ରିଲେସନ? ମୁଁ ଏଠି ଲେଖୁଛି ଦେଖ ନା। ତୁମେ କହିବ, ସାର୍, ଆମେ ଏଠି ଜାଣିଛେ ୟାର ସଲ୍ୟୁସନ, ଠିକ ଅଛି? ହଁ, ତୁମକୁ ସାର୍ ଆମେ ଏଠି ଜାଣିଛେ, ଯଦି ମୁଁ ଏଠି 2 ଇଣ୍ଟୁ ବିଇ ବାହାର କରିମି ନା, ଏଟା କାହା ସହିତ ସମାନ ହବ ନା ତୁମେ କହିବ ସାର୍ ଏଟା ସମାନ ହବ। ଯେହେତୁ ଦେଖ ଏଠି ବଡ ବାଲା, ଏଠି ବଡ ବାଲା, ଏଇଟା ତ ଛୋଟିଆ ବାଲା। ଏ ତ ବଡ ବାଲା, ବଡ ବାଲା ମାନେ ଦିଟା କଣ ହେଇଯିବେ? ଯୋଗ ହେଇଯିବେ ଦିଟା। ତ ଯୋଗ କରିଦବ କଣ ନା ତୁମକୁ ସାର୍ ଏଡି ପ୍ଲସ ହଉଛି କଣ ନା ସିଏଫ। ଆପଣ ତ ଏବେ ବୁଝେଇକି ଗଲେ, ଆମେ ଏଟା ଜାଣିଛେ। ତ ବର୍ତ୍ତମାନ ଯେମାନଙ୍କ ଭ୍ୟାଲୁ ଦେଇଛି ପିଲାମାନେ ପକେଇ ଦିଅ। 2 ଇଣ୍ଟୁ ବି ର ଭ୍ୟାଲୁ କେତେ ଦେଇଛି ନା ତୁମେ କହିବ ସାର୍ ୟାର ଭ୍ୟାଲୁଟି ଦେଇଦେଇଛି, ହଁ କି ନାଇଁ? 8 ସେଣ୍ଟିମିଟର is equal କେତେ ନା ତୁମେ କହିବ ସାର୍ ଏଠି ବର୍ତ୍ତମାନ ତମେ ଏଠି ସେଣ୍ଟିମିଟର ନ ଲେଖିକି ଚାଲିଲେ ବି ପିଲାମାନେ ଚଳିବ, କାହିଁକି ନା ଏତେ ଆମେ ଝାମେଲା ନବାନି, ଠିକ ଅଛି? ହଁ, ଦେଖ, ଏଠି ମୁଁ 8 ଲେଖିଦେଲି ବର୍ତ୍ତମାନ। 8 is equal to ଦେଖ, ଏଡି ର ଭ୍ୟାଲୁ କେତେ ଅଛି ନା ତୁମକୁ ସାର୍ 10 ସେଣ୍ଟିମିଟର ଯୁକ୍ତ ସିଏଫ ର ଭ୍ୟାଲୁ କେତେ ଅଛି ନା ତୁମକୁ ସାର୍ ୟାରି ଭ୍ୟାଲୁ ଆମକୁ ସେ ପଚାରିଛି। ଆଚ୍ଛା, ତ ଦେଖ, ସମାନ ଏପଟ ସେପଟ করে ଇଏ ହେଇଗଲା କେତେ କଣ ନା ତୁମକୁ ସାର୍ 16 ସେଣ୍ଟିମିଟର। ଆଚ୍ଛା, ଲେଖିଦିଅ, କିଛି ଅସୁବିଧା ନାହିଁ, 16 ସେଣ୍ଟିମିଟର। ହଁ, is equal କେତେ ନା ତୁମକୁ ସାର୍ ଇଏ ହେଲା 10 ସେଣ୍ଟିମିଟର ପ୍ଲସ ହେଲା କେତେ ନା ସିଏଫ। ତୁମକୁ ସାର୍ ଏଠି ମୋର ସିଏଫ ର ଭ୍ୟାଲୁ ଦରକାର। ତ ଏଠି ଅଡୁଆ ମତେ କିଏ କରୁଛୁ? ଯାହାର ଭ୍ୟାଲୁ ଦରକାର ମୁଁ ତାକୁ ହିଁ ରଖିବି, ବାକି ଗୁଡାକୁ ମୁଁ କିସ କରିବି? ଆଉଟ କରିଦେମି। ତ ମତେ ଅଡୁଆ କରୁଛୁ କି ନା ତୁମକୁ ସାର୍ ଏଇ 10 ସେଣ୍ଟିମିଟର ୟାକୁ ବର୍ତ୍ତମାନ କଣ କରିଦବା? ସମାନ ଏପଟେ ଦେଇଦେବା। ଯଦି ସମାନ ଏପଟିକି ୟାକୁ ଦେବା ପିଲାମାନେ, ମୁଁ ୟାକୁ ଟିକେ ଉପରକୁ ଉଠେଇ ଦଉଛି। ତ ଏଠି କଣ ଲେଖିବ ନା ତୁମକୁ ସାର୍ ଏଠି ତାହେଲେ ରହିଯିବ, ଦେଖ, ଏଇ ସାଇଡରେ ଖାଲି ରହିବ କିଏ? ସିଏଫ is equal କେତେ ନା ତୁମକୁ ସାର୍ 16 ସେଣ୍ଟିମିଟର ରୁ ମାଇନସ ହେଇଯିବ କେତେ ନା 10 ସେଣ୍ଟିମିଟର। ତ ବର୍ତ୍ତମାନ ୟାର ଭ୍ୟାଲୁ କେତେ ଆସିବ କଣ ନା ତୁମକୁ ସାର୍ 6 ସେଣ୍ଟିମିଟର। ଏସ୍, କେତେ ଖୁସି ନୁହେଁ? କେତେ ଖୁସି ସାର୍, ଏବେ ହେଇଗଲା। ଏଇଭଳିଆ କ୍ୱେଶ୍ଚନ ଯଦି ବି ପଚାରିବ ଆମେ ଆରାମସେ କରିଦେଇ ପାରିବା। କେତେ ଖୁସି ତୁମେ ନୁହେଁ? ହଁ, ତ ଏଇଟା ତୁମ ମାର୍କରେ ମତେ ଦେଖିବା ଦରକାର ପିଲାମାନେ, କେତେ ତୁମେ ମାର୍କ ରଖୁଛ, ଠିକ ଅଛି? ହଁ, ତ ଏବେ ଦେଖ ପିଲାମାନେ, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ ପାଖକୁ ଯିବା। ଏଇଟାକୁ ତମେ ନାମ ଦେଇଦିଅ। ଏଇଟା କେତେ ନମ୍ବର କ୍ୱେଶ୍ଚନ ଗଲା ତୁମର? 4 ନା? ହଁ, ୟାକୁ ଦେଇଦିଅ 5 ନମ୍ବର କ୍ୱେଶ୍ଚନ। ପିଲାମାନେ ଦେଖ, ବହୁତ ମାନେ ସବୁ ଟାଇପର କ୍ୱେଶ୍ଚନ ମୁଁ ଟିକେ କରଉଛି ଆଉ ଭଲସେ ବୁଝଉଛି, ସେଥିପାଇଁ ଟିକେ ଟାଇମ ଯାଉଛି। ତ ଟାଇମକୁ ଦେଖି ତମେ ମାନେ ୱରିଡ ହବନି, ଭିଡ଼ିଓ ଟିକେ ସ୍ପିଡରେ ଦେଖିବ, ଆରାମସେ ସବୁ ବୁଝିପାରିବ। ତେବେ ଏବେ ୟା ପାଖକୁ ଯିବା ପିଲାମାନେ, ଠିକ ଅଛି? ହଁ, ଦେଖ, ଏବେ ୟା ପାଖକୁ ଯିବା। କଣ କ୍ୱେଶ୍ଚନ ଦେଇଛି ଦେଖ। ପୁରା ପିଲା ପୁରା ସେମ୍, ଠିକ ଅଛି? ପୁରା ସେମ୍ କ୍ୱେଶ୍ଚନ ଦେଖ। ତୁମକୁ ସାର୍ ଏଠି ଆମକୁ କଣ ଦେଇଛି ଟିକେ କ୍ୱେଶ୍ଚନ ପଢିଦବା। ଇଏ ବିଷୟ ଦେଇଛି L1 L2 L3 parallel ବୋଲିକା। ତାପରେ କଣ ଦେଇଛି? କଣ କଣ ସବୁ ପଏଣ୍ଟ ଛେଦ କରିଛି ସେମାନେ ପଢି ପାରୁଛ ତମେ। ତାପରେ ଦେଖ, ସେ ତୁମକୁ ଦେଇଛି DE is equal to EF is equal to CF। ତୁମ ସାର୍ ଏଠି କଣ ତିନିଟା ସମାନ ଦେଇଦେଲା? ଆରେ କିଛି ଅସୁବିଧା ନାହିଁ। ଦେଖ ତୁମେ ସାର୍ ଡିଇ ଟା ସମାନ କାହା ସହିତ ନା ଇଏଫ। ଆଚ୍ଛା, ଏଇଟା ଆମର ତ ହେଇଗଲା, ଗୋଟେ ସାଇଡ ତ ସମାନ ଦେଇଦେଇଛି ସେ ଛେଦାଂଶ, ତାହେଲେ ଆମେ ଜାଣିଗଲେ ଏଇ ଦିଟା ସମାନ ହବ ହିଁ ହବ, ଠିକ ଅଛି? ବୁଝିଗଲା, କିଛି ଅସୁବିଧା ନାହିଁ। ହଁ, ବର୍ତ୍ତମାନ କଣ ହବ? ଆଚ୍ଛା ପିଲାମାନେ, ୟାର ପୂର୍ବ ଭିଡିଓରେ ମୁଁ ତୁମକୁ ବୁଝେଇଥିଲି କି ନାହିଁ କୁହ? ଯଦି ତମେ ଗୋଟେ ଛେଦାଂଶର ଏଇଠୁ ଏତିକି ପାର୍ଟ ଆଉ ଏଇଠୁ ଏତିକି ପାର୍ଟ ସମାନ ହଉଛି, ତାହେଲେ ତମେ ଜାଣିଯିବ ଆର ପାର୍ଟର ବି ଏ ବି ଆଉ ବିସି ର ଅନୁପାତ ବି ସମାନ ହେବେ। ଏମାନଙ୍କ ଭ୍ୟାଲୁ ସହିତ ସମାନ ନ ହେଇପାରନ୍ତି, ମାନେ ଇଏ ଯଦି 4 ସେଣ୍ଟିମିଟର, ଇଏ ବି 4 ସେଣ୍ଟିମିଟର, ତ ଏ ବି ର ଭ୍ୟାଲୁ 4 ସେଣ୍ଟିମିଟର କିଛି ମାନେ ନାହିଁ, କିନ୍ତୁ ଯାହା ବି ହବ ଭ୍ୟାଲୁ।
ୟାର ବି ତାହା ହିଁ ଭ୍ୟାଲୁ ହବ। ବୁଝିଲା କି ନା? ଏଇଟା ଆମେ ବୁଝିଲେ, କିନ୍ତୁ ଏଇ କନସେପ୍ଟଟା ଟିକେ ଦରକାର ନାହିଁ। ଏଠି ମେନ୍ କନସେପ୍ଟ ପାଖକୁ ଆସ। କଣ ସେ ତୁମକୁ ଦେଇଛି ବର୍ତ୍ତମାନ ଦେଖିବା। ତୁମକୁ ସାର୍ ଏଇଠି ତ ସମାନ ଦେଇଦେଲା, ଇଏ ଇଏ ସମାନ ଦେଇଦେଲା, ତା ମାନେ ତ ଇଏ ଆମ ପାଇଁ କାମ ଇଜି କରିଦେଲା, ମାନେ ସେ ଆମକୁ ହିଣ୍ଟ ଦେଇଦେଲା। ତାପରେ ଦେଖ, ତୁମକୁ ସାର୍ ଏଇଠି ଏଡି ର ଭ୍ୟାଲୁ ତୁମକୁ ଦେଇଛି କେତେ ନା ତୁମକୁ ସାର୍ 4 ସେଣ୍ଟିମିଟର। ଆଚ୍ଛା, ତାପରେ ଦେଖ, ତୁମକୁ ସାର୍ ଏଠି ସିଏଫ ର ଭ୍ୟାଲୁ କେତେ ଦେଇଛି ନା ଦେଖ, ସେଇଠି ସେ ତାରି ସହିତ ସମାନ କରି ଲେଖି ଦେଇଥିଲା। ଏମାନଙ୍କର ଭ୍ୟାଲୁ ବି 10 ସେଣ୍ଟିମିଟର ସେ ଦେଇଛି, କିନ୍ତୁ ଏଇଟା ଆମର ଏଇଠି କିଛି ଦରକାର ନାହିଁ। କଣ ପାଇଁ ନା ତମେ ଦେଖ କଣ ସେ ମାଗିଛି। ୟାର ଭ୍ୟାଲୁ କେତେ ଦେଇଛି ନା ତୁମକୁ ସାର୍ 10 ସେଣ୍ଟିମିଟର ତ ଲେଖିଦେଲେ। ହଁ, ଏଇ ଦି ଜଣଙ୍କ ଭ୍ୟାଲୁ ଆମର ଦରକାର। ତ ବର୍ତ୍ତମାନ ସେ କାହାର ଭ୍ୟାଲୁ ପଚାରୁଛି ନା ତୁମକୁ ସାର୍ ଇବି ର ଭ୍ୟାଲୁ ପଚାରୁଛି। ତୁମକୁ ସାର୍ ବଢିଆ କଥା, ଏଇଠି ତ ଆମେ ଜାଣିଛେ ୟାର ଟ୍ରିକ୍ କେମିତି ନା ତୁମକୁ ସାର୍ ଏଇଠି ଆମେ ଜାଣିଛେ 2 ଇଣ୍ଟୁ ଇବି କାହା ସହିତ ସମାନ ହବ ନା ତୁମକୁ ସାର୍ ଏଇଠି ଛୋଟ ଟିକେ ହେଇଗଲା, ତ ଏଇଠି ବିୟୋଗ କରିତେ ହବ କାହା ପାଖରେ? ବଡ ପାଖରେ ସାନ। ତ ସେମିତି ଏଇଠି କରିବା। ଦେଖ ନା, ତୁମେ କହିବ ସାର୍ ଏଇଠି ଆମେ କରିଦେଇ ପାରିବା ଏଫସି ମାଇନସ କେତେ ନା ଏଡି। ତ ବର୍ତ୍ତମାନ ଭ୍ୟାଲୁ ପକାଅ ପିଲାମାନେ, ଆରାମସେ ତୁମର ଆନ୍ସର ବାହାରିଯିବ। ତ କେତେ ନା ତୁମକୁ ସାର୍ 2 ଇଣ୍ଟୁ ଇବି ର ଭ୍ୟାଲୁ କେତେ ଅଛି ନା ତୁମକୁ ସାର୍ ଇବି ର ଭ୍ୟାଲୁ ଏଇଠି ଅଛି, ଇବି ର ଭ୍ୟାଲୁ ଆମକୁ ଜଣା ନାହିଁ, ତ ତାକୁ ସେମିତି ଲେଖ। ଆଚ୍ଛା, ଏଫସି ର ଭ୍ୟାଲୁ କେତେ ଅଛି ନା ତୁମକୁ ସାର୍ 10 ସେଣ୍ଟିମିଟର ମାଇନସ କେତେ ନା ତୁମକୁ ସାର୍ ଏଡି ର ଭ୍ୟାଲୁ ହେଲା 4 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ବିୟୋଗ କରିଦିଅ ପିଲାମାନେ, ଇଏ ତ ତୁମର ସେମିତି ରହିଲା 2 ଇଣ୍ଟୁ ଇବି କେତେ ନା ତୁମକୁ ସାର୍ 10ରୁ 4 ଗୁଣା ହେବ କେତେ ନା 6 ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ କେତେ ନା ତୁମକୁ ସାର୍ ଇବି କେତେ ଆଇବ? ତାହେଲେ ଦୁଇଟା ଏପଟେ ତୁମର ଗୁଣି ଚାରି ପଟେ କେତେ ହେଇଯିବ? ହରଣ ହେଇଯିବ। ତାହେଲେ 6 ସେଣ୍ଟିମିଟର ଡିଭାଇଡେଡ ବାଇ ତୁମର 2। ତାହେଲେ କେତେଟା କାଟିବ କୁହ ନା ତୁମେ ସେଟା କଟିଗଲା ପରେ ଆଇବ ଆମର କେତେ? 3 ସେଣ୍ଟିମିଟର। ତାହେଲେ ଏଇଟା ହେଇଯିବ ତୁମର କଣ ପିଲାମାନେ ନା ଆନ୍ସର। କେତେ ଇଜି କ୍ୱେଶ୍ଚନ ଦେଖ, ଆରାମସେ ବୁଝିପାରିଲ କି ନାହିଁ? ଏଇ ଦିଟା ଟାଇପର କ୍ୱେଶ୍ଚନ ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା ତୁମେମାନେ ଦେଖିବ ମ୍ୟାକ୍ସିମମ୍ ଟିଚର ଏଟାକୁ ଡିସ୍କସନ କରନ୍ତିନି, କିନ୍ତୁ ମୁଁ ଏହା ବିଷୟରେ ତୁମର କଣ ପୁରା ଘାଣ୍ଟିକି ତୁମ ପାଇଁ ରିସର୍ଚ୍ଚ କରିକି ଏଇଟା ବାହାର କରିଛି, ଯେହେତୁ ମତେ ଲାଗିଲା ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ଯଦି ତୁମକୁ ଚାହିଁବେ ଏଇ ଟପିକ ଉପରେ କିଏ ହାର୍ଡ କରି କ୍ୱେଶ୍ଚନ ପକେଇବା ପାଇଁ, ତ ସେଇ କ୍ୱେଶ୍ଚନ ଗୁଡାକୁ ପକେଇ ପାରନ୍ତି। ତ ଏଇ କନସେପ୍ଟ ଯିଏ ମନେ ରଖିଥିବ ପିଲାମାନେ, ସେ ଆରାମସେ ଏଇଟା ବି ପକେଇ ପାରିବ। ତ ବୁଝିଲା କି ନାଇଁ? ଏଇଟା ତମ ପାଇଁ ହୋମ ଟାସ୍କ ପିଲାମାନେ, ଠିକ ଅଛି। ଏଇଟା ତମେ ମାନେ କରିକି ମତେ ଆମ ଟେଲିଗ୍ରାମ ଗ୍ରୁପରେ ଫଟୋ ଉଠେଇକି ପଠେଇବ, ନହେଲେ ଆମର କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ, ମୁଁ ଦେଖିବି ତୁମେ ମାନେ କଣ ଆନ୍ସର ସବୁ ଦେଇଛ। ଠିକ ଅଛି। ହଁ, ତ ପିଲାମାନେ, ଯେମିତି ମୁଁ କହିଲି, ଭିଡିଓଟା ଯଦି ଭଲ ଲାଗିବ ନିହାତି ଭିଡିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଠିକ ଅଛି। ହଁ, ଆଉ ତୁମେ ଯଦି ଚାହିଁବ ଆମକୁ ମାନେ ସାହାଯ୍ୟ କରିବା ପାଇଁ, ତୁମମାନଙ୍କୁ ମୁଁ ସେଠି କ୍ୟୁଆର କୋଡ ଦେଇଥିଲି, ତୁମେ ତା ଥ୍ରୁରେ ବି ଆମକୁ ସାହାଯ୍ୟ କରିପାରିବ। ଠିକ ଅଛି। ହଁ, ତ ବର୍ତ୍ତମାନ ଦେଖ ପିଲାମାନେ, ଆଜିର ଭିଡିଓକୁ ତାହେଲେ ଆମେ ଏଇଠି ତୁମର ରଖିବା, ଠିକ ଅଛି। ହଁ, ତ ଏଇ କନସେପ୍ଟ ଉପରେ ଯେତିକି ବି ଆମର ଡିସ୍କସନ କରିବା କଥା ଆମେ ତୁମର କରିଦେଇଛେ। ଏହା ପରେ ତୁମର ଉପପାଦ୍ୟ 3 କୁ ଡିସ୍କସନ କରିବା ପିଲାମାନେ, ତାର ବି କନସେପ୍ଟରେ ଯାହା ସର୍ଟ କ୍ୱେଶ୍ଚନ ଅଛି ତାକୁ ବି ଆମେ ଡିସ୍କସନ କରିବା ବଢିଆ ସେ ଆରାମସେ। ତ ସମସ୍ତେ ପିଲାମାନେ ପଢାପଢି ଭଲସେ କରିବ, ଠିକ ଅଛି। ଦେହର ଯତ୍ନ ନବ ପିଲାମାନେ, ଯେମିତି ଦେହ ଖରାପ ନ ହୁଏ, କାହିଁକି ନା ଏକ୍ଜାମ ଆଗକୁ ଅଛି। ତ ନିଜର ବଡିର ବି କେୟାର ନିଅ ପିଲାମାନେ, କାହିଁକି ନା ଜ୍ୱରରେ ପଡିଗଲେ ତମର 2-3 ଦିନ ୱେଷ୍ଟ ହେଇଯିବ, ଠିକ ଅଛି। ଯେନ୍ତା କହିଲି, ତମ ସାଙ୍ଗମାନଙ୍କ ପାଖକୁ ନିହାତି ଟିକେ ପଠେଇବ ପିଲାମାନେ, ଠିକ ଅଛି। ହଁ, ତ ପଢାପଢି କରୁଥିବ, ଦେଖା ହବ ନେକ୍ସଟ ଭିଡିଓରେ। Thank you.